ସମସ୍ତଙ୍କୁ। ତ ଆଜି କ୍ଲାସରେ ଆମେ ଆରମ୍ଭ କରିବା ପରସେଣ୍ଟେଜ। ଓକେ, ପରସେଣ୍ଟେଜର କିଛି ଜିନିଷ କହିବି, କିଛିଟା ବେସିକ ଜିନିଷ ଜାଣିବା, ତ ଆମେ ଆଗରେ ତାପରେ ଧୀରେ ଧୀରେ ଆମେ ଭିତରକୁ ପଶିବା। ଓକେ, ତ ଠିକ ସେ ଦେଖିବେ, ବହୁତ ସାରା ନ୍ୟୁ ଟ୍ରିକ୍ ଆଣିଛି, ନ୍ୟୁ ଲଜିକ୍ ବି ଆଣିଛି। ସେସନଟା ବଢିଆ ରହିବ, ସମସ୍ତଙ୍କୁ ଭଲ ଲାଗିବ। ଓକେ, ବହୁତ ସାରା ଟ୍ରିକ୍ ବି ନେଇକି ଆସିଛି, କେମିତି କ୍ୱେଶ୍ଚନକୁ ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିବା କୋଉ କ୍ୱେଶ୍ଚନକୁ। ଓକେ, ଠିକ ଅଛି। ଆଉ କୋଉ ଟାଇପର କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ, ସବୁ ଯାକ ଇମ୍ପୋର୍ଟାଣ୍ଟ ରହିବ। ପରସେଣ୍ଟେଜର 4-5ଟା କ୍ଲାସ୍ ହବ, ସବୁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଦେଖିବେ। ଓକେ, ତ ଆରମ୍ଭ କରିବା ପରସେଣ୍ଟେଜ। ଲେଖନ୍ତୁ, ଫାଷ୍ଟ ଅଛି ଦେଖନ୍ତୁ ପରସେଣ୍ଟେଜ ମାନେ କ'ଣ। ପରସେଣ୍ଟେଜ ଦେଖନ୍ତୁ, ଆମେ ପରସେଣ୍ଟେଜରେ ବେସିକାଲି କ'ଣ ଜିନିଷ ଦେଖିବା, ତା ବେସିକ କନସେପ୍ଟ ଆଗ ମୁଁ କହିଦଉଛି ଅଳ୍ପ ଟିକେ। ଯଦି ଦେଇଦେଇଥିବ ଗୋଟେ ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିବାକୁ ଦେଇଥିବ, ମନେକର ଦେଇଦେଇଥିବ ଗୋଟେ ଫ୍ରାକ୍ସନ, ଏଇଟା ଗୋଟେ ଫ୍ରାକ୍ସନ ଭଗ୍ନାଂଶ, ୟାକୁ ମନେକର ପରସେଣ୍ଟେଜରେ କନଭର୍ଟ କରିବାକୁ ଦେଇଥିବ, ତାହେଲେ କ'ଣ କରିବେ? ଇଣ୍ଟୁ 100 କରିବେ, ହଁ ନା ନାଇଁ? ମନେ ରଖନ୍ତୁ, ଫ୍ରାକ୍ସନକୁ ଯଦି ପଚାରିଥିବ 1/5ଟା କେତେ ପରସେଣ୍ଟ, ଏଇଟା ହେଲା ପରସେଣ୍ଟ ଚିହ୍ନ, 1/5ଟା କେତେ ପରସେଣ୍ଟ ଯଦି ପଚାରିଥିବ କ'ଣ କରିବେ? ଫ୍ରାକ୍ସନକୁ ପରସେଣ୍ଟେଜ କଲାବେଳେ ଇଣ୍ଟୁ 100। ବୁଝିହେଲା? ବୁଝି ହଉଛି? ଆଉ ଯଦି ମୁଁ ଯଦି କହିବି ଏମିତି 20% ଲେଖା ହେଇଥିବ, କ'ଣ ଲେଖା ହେଇଥିବ? 20%। ୟାକୁ ଯଦି ଫ୍ରାକ୍ସନ କରିବେ, 20%କୁ ଯଦି ଫ୍ରାକ୍ସନ କରିବେ କ'ଣ ହବ? ଏଇ ଯୋଉ ଲାଞ୍ଜ ଉଠିଲେ, ଲାଞ୍ଜ ଯଦି ଉଠିଲା ମାନେ ବିଭକ୍ତ 100, ମନେ ରଖିବେ, ଲାଞ୍ଜ ଉଠିଲା ମାନେ ବାଇ 100। ତେଣୁ ପରସେଣ୍ଟଟା କ'ଣ ହେଲା? ଫ୍ରାକ୍ସନ ହେଲା। ବୁଝିହେଲା? ଫ୍ରାକ୍ସନକୁ କେମିତି ପରସେଣ୍ଟ କରିବେ, ପରସେଣ୍ଟକୁ କେମିତି ଫ୍ରାକ୍ସନ କରିବେ। ଯଦି ମୁଁ ଲେଖିବି 40%, ଏଟାକୁ ଆମେ ଆଉ କ'ଣ ଲେଖିପାରିବା ଫ୍ରାକ୍ସନରେ? 40/100। ଏତିକି ଜିନିଷ ତ ସମସ୍ତଙ୍କୁ ଆଇଡିଆ ଥିବ। ଓକେ, ତ ଏବେ ଗୋଟେ ମୁଁ ଚାର୍ଟ ଲେଖିବି, ସେ ଚାର୍ଟ ଆଗ ମନେ ରଖିବେ, ତାପରେ ଯିବା। ଗୋଟେ ଚାର୍ଟ ଲେଖୁଛି ଦେଖନ୍ତୁ, ଚାର୍ଟ, ଏଇ ଚାର୍ଟକୁ ସମସ୍ତେ ମନେ ରଖିବେ। ଫାଷ୍ଟ ହେଲା 1/1, 1/1ଟା ହବ 100%। ଡାଇରେକ୍ଟ ମନେ ରଖନ୍ତୁ। କେମିତି ଦେଖେଇଲେ ଏବେ ଗୋଟେ ଫ୍ରାକ୍ସନ ଦେଇଥିବ, ତାକୁ ପରସେଣ୍ଟ କଲା ବେଳକୁ କ'ଣ କରିବା? ଇଣ୍ଟୁ 100 କରିବା। ମୁଁ ଆଉ 100 ମଲ୍ଟିପ୍ଲାଏ କରୁନି, ଡାଇରେକ୍ଟ ଲେଖୁଛି କୋଉ ଫ୍ରାକ୍ସନଟା କେତେ ପରସେଣ୍ଟ ସହିତ ସମାନ। ମନେ ରଖିବେ ଏଇ ଚାର୍ଟଟାକୁ। 1/2ଟା କେତେ ପରସେଣ୍ଟ ସହିତ ସମାନ? 50% ସହିତ ସମାନ। 3 1/3ଟା କେତେ ପରସେଣ୍ଟ ସହିତ ସମାନ? 33 1/3% ସହିତ ସମାନ। 4ଟା 1/4ଟା କେତେ ପରସେଣ୍ଟ ସହିତ ସମାନ? 25% ସହିତ ସମାନ। 1/5ଟା 20% ସହିତ ସମାନ। ବୁଝୁଛି କେମିତି ବାହାରିଲା କହିଲି। 1/6ଟା 16 2/3% ସହିତ ସମାନ। 1/7ଟା 14 2/7% ସହିତ ସମାନ। 1/8ଟା 12 ହାଫ ପରସେଣ୍ଟ ସହିତ ସମାନ, 12 ହାଫ। ଓକେ, 1/9ଟା 11 1/9% ସହିତ ସମାନ। 1/10ଟା 10% ସହିତ ସମାନ। ଏଇ ଚାର୍ଟ ମନେ ରଖିବେ, କାରଣ ମୁଁ କ୍ୱେଶ୍ଚନ କଲା ବେଳକୁ ଡାଇରେକ୍ଟ ଏଇ ପରସେଣ୍ଟ ଜାଗାରେ ଏଇ ଭ୍ୟାଲ୍ୟୁ ପୁଟ୍ କରିଦେବି, ନହେଲେ ଏଇ ଫ୍ରାକ୍ସନ ଜାଗାରେ ଏଇ ପରସେଣ୍ଟ ପୁଟ୍ କରିବି। ତେଣୁ ଏଗୁଡ଼ା ସମସ୍ତେ ମନେ ରଖିବେ। କେମିତି ବାହାରିଲା? ଫ୍ରାକ୍ସନକୁ ପରସେଣ୍ଟ କନଭର୍ଟ କରିବା ଶିଖେଇଲେ, ପରସେଣ୍ଟକୁ ଫ୍ରାକ୍ସନ କନଭର୍ଟ କରିବା ଶିଖେଇଲେ। କ୍ଲିୟର ଏତିକି? 11 1/11ଟା 11 9 1/11% ସହିତ ସମାନ। 1/12ଟା 8 1/3% ସହିତ ସମାନ। 1/13ଟା 7 9/13% ସହିତ ସମାନ। ମନେ ରଖିବେ ଏତିକି, ଏତିକି ମନେ ରଖନ୍ତୁ। ଆଉ ବାକି ଯେତିକି ଗୁଡ଼ା ରହିଲା ଇଣ୍ଟୁ କରିକି ଆମେ ବାହାର କରିଦେବା। ଏତିକି ଖାଲି ଜଷ୍ଟ ମନେ ରଖିଦିଅନ୍ତୁ। ଆଉ ଯେତିକି ଗୁଡ଼ା ରହିଲା ନା, ଆଉ ଯୋଉ ଫ୍ରାକ୍ସନ ଆସିବ ତାକୁ ଆମେ ଇଣ୍ଟୁ କରିକି ବାହାର କରିଦେବା। ବୁଝି ହଉଛି? କୋଶ୍ଚିନ୍ କଲା ବେଳକୁ ଆପଣମାନେ ନିଜେ ଧରିବେ। ଏଇ ଚାର୍ଟ ମନେ ରହିବ ସମସ୍ତଙ୍କର। ଓକେ, ତ ଫାଷ୍ଟ କୋଶ୍ଚିନ୍ କରିବା, ଠିକ ଅଛି? ତ ଫାଷ୍ଟ କୋଶ୍ଚିନ୍ ଅଛି ଦେଖନ୍ତୁ, ଟିକେ ଫାଷ୍ଟ ଗୋଟେ ଦିଟା ବେସିକ ଲେଭେଲ କୋଶ୍ଚିନ୍ ରହିବ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଓକେ, ମୁଁ ଯଦି କହିବି 1/8 is equivalent to what percentage? What percentage? ହଁ, କଣ କରିବା? 1/8 ଟା କେତେ ପରସେଣ୍ଟ ସହିତ ସମାନ? 1/8 ଟା କେତେ ପରସେଣ୍ଟ ସହିତ ସମାନ? ହଁ, 12 ହାଫ ପରସେଣ୍ଟ ସହିତ ସମାନ। ଯିଏ ଚାର୍ଟ ମନେ ରଖିଥିବ ସେ ଡାଇରେକ୍ଟ ଲେଖିବ, ନହେଲେ ପ୍ରୋସିଜର କଣ? ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିବା। ଯଦି ଫ୍ରାକ୍ସନକୁ ମୁଁ ପରସେଣ୍ଟେଜରେ କନଭର୍ଟ କରିବି, କଣ କରିବି? ଇଣ୍ଟୁ 100 କରିବି। ଏଟା ଆସିଲେ କେତେ ହବ? 100/8।
ଏଇଟା କଟାକଟି କଲେ ଆସିବ 25/4। ଦେଖନ୍ତୁ, ଫ୍ରାକ୍ସନକୁ ପରସେଣ୍ଟ କରୁଛି, ଇଣ୍ଟୁ 100 କଲେ ଆସିଲା କେତେ? 100/8। ଏଇଟାକୁ 4ରେ କାଟିଲେ 25, 4 4ରେ କାଟିଲେ 2, ତାହେଲେ କେତେ ଆସିବ? ଏଇଟାକୁ କଲେ ବୁଝିହେଲା? ଏଇଟାକୁ 4ରେ କାଟିଲେ, ଏଇଟାକୁ 4ରେ କାଟିଲେ, କ୍ଲିୟର? ବୁଝି ହଉଛି? ନହେଲେ ଡାଇରେକ୍ଟ ପରସେଣ୍ଟ ଚାର୍ଟରୁ ପକେଇବ। ଏଇଟା ହେଲା ପରସେଣ୍ଟେଜ ଚାର୍ଟ, ଓକେ। ଏଇଟା କାହା ସହିତ ସମାନ? 12.5% ସହିତ ସମାନ, ଡାଇରେକ୍ଟ ପକେଇଦେଲେ। କ୍ଲିୟର? ପ୍ରୋସିଜର ଏଇଟା ହେଲା ଡାଇରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, express 50% as a fraction, as a fraction. Express 50% as a fraction. 50% କୁ fraction convert କଲେ କଣ କହିଥିଲି? Percent କୁ fraction convert କଲେ 50 by percentage କୁ fraction କଲେ by 100। ଏଇ ଲାଞ୍ଜକୁ ଉଠେଇକି 50 by 100, ଏଇଟା କଟିଗଲା, 5 by 10 ଆସିଲା। ଏଇଟା 5 କୁ 5 କାଟିଲେ 1, 5 କୁ କାଟ 10 କୁ 5 କାଟିଲେ 2, ତାହେଲେ କେତେ ହବ? 1 by 2। ବୁଝି ହଉଛି? ନହେଲେ ପରସେଣ୍ଟେଜ ଚାର୍ଟରେ ଦେଇଛି 50% ଟା କେତେ ଫ୍ରାକ୍ସନ ସହିତ ସମାନ? 1 by 2। ଯିଏ ଚାର୍ଟ ମନେ ରଖିଥିବ ସେ ଡାଇରେକ୍ଟ 1 by 2 ଲେଖିବ, କାରଣ ଚାର୍ଟରେ ମୁଁ ଲେଖିଛି 50% ସହିତ ପରସେଣ୍ଟଟା ଏତିକି ସହିତ ସମାନ, ଏଇ ଫ୍ରାକ୍ସନ ସହିତ। ବୁଝି ହଉଛି? କ୍ଲିୟର? ଯିବା ଆଗକୁ। ଏଇ ଜିନିଷ ବୁଝି ଆସୁଥିବ ସମସ୍ତଙ୍କୁ, ଏଥିରେ କିଛି ଲେନ୍ଦି ଜିନିଷ ନାହିଁ। ଓକେ, ଦେଖନ୍ତୁ, ନେକ୍ସଟ ଯିବା। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଲେଖନ୍ତୁ, 40% of what number is 400? ହଁ, କଣ ଲେଖିଲି? 40% of what number is 4%, ମାନେ 40% of what number, କୋଉ ନମ୍ବରର। ଦେଖନ୍ତୁ, ଅଫ୍ ମାନେ ମନେ ରଖନ୍ତୁ, ମ୍ୟାଥମେଟିକ୍ସରେ ଅଫ୍ ମାନେ ହେଲା ମଲ୍ଟିପ୍ଲିକେସନ। ମ୍ୟାଥମେଟିକ୍ସରେ ଅଫ୍ ମାନେ ହେଲା ମଲ୍ଟିପ୍ଲିକେସନ, ତାର ଓଡ଼ିଆ ଅର୍ଥ ହେଲା ର। ବୁଝି ହଉଛି? କ୍ଲିୟର? ତ 40% of what number is 400 ମାନେ କୋଉ ନମ୍ବରର 40% ଟା 400 ଆସିବ, କୋଉ ନମ୍ବରର 40% ଟା 400 ଆସିବ। ବୁଝି ହଉଛି? ଦେଖନ୍ତୁ, ଏଇଟା କେମିତି କରିବା। ଯଦି ଆପଣ ଟ୍ରାଡିସନାଲ ଯିବେ, ଟ୍ରାଡିସନାଲ ଯଦି ଯିବେ ଆପଣ, ତାହେଲେ 40% of what number ମୁଁ କହିବି ମନେକର x, ମନେକର ଏଇ ନମ୍ବରଟା ହେଲା x ଧରିଲି ମୁଁ, ଆମ ଜଣା ନାହିଁ, x ଧରିଲି। 40% of x equal to 400 ଲେଖିବେ କେମିତି? x ର କେତେ ପରସେଣ୍ଟ? 40% of x ଟାକୁ କେମିତି ଲେଖା ହବ? 40% of x କେମିତି ଲେଖା ହବ ଏଟାକୁ? X into 40%, x ର 40%, 40% ମାନେ ଆମେ ଏମିତି ଲେଖିବା 40 by 100। ଦେଖନ୍ତୁ, 40% of what number is 400, କୋଉ ନମ୍ବରର 40% ଟା 400 ସହିତ ସମାନ। ବୁଝି ହଉଛି? ମନେକର ସେଇ ନମ୍ବରଟାକୁ ମୁଁ x ନେଲି, ଖାଲି ଦେଖଉଛି ଜଷ୍ଟ ପ୍ରୋସିଜରଟା, ତାପରେ ଟ୍ରିକରେ କହିବି କେମିତି ଡାଇରେକ୍ଟ ସଲ୍ଭ କରିବେ। ଓକେ, 40% of x, x ର 40%, ଆରେ x ର 40%, ହଁ ନା ନାଇଁ? X ର 40% ମାନେ x into 40 by 100% ମାନେ 40% ଆଉ କେମିତି ଲେଖିପାରିବା? ଏମିତି ଫ୍ରାକ୍ସନ ଲେଖିବା। କାହା ସହିତ ସମାନ ହବ? 400 ସହିତ ସମାନ ହବ। ତାପରେ ଆପଣ ସ୍କୁଲ ମେଥଡ ପକେଇକି ଲେଖିବେ 40x by 100 equal to 400। ଯେମିତି ଆପଣ ସଲ୍ଭ କରିବା କଥା କରିବେ। ଏଇଥିରୁ ଆନ୍ସର ଆସିବ କେତେ? 1000 ଆସିବ। ଏଇଥିରୁ x ର ଭ୍ୟାଲ୍ୟୁଟା କେତେ ଆସିବ? 1000 ଆସିବ। ଏଇଟା ହେଲା ସ୍କୁଲ ମେଥଡ। ଏମିତି ସ୍କୁଲରେ ଆମେ ସଲ୍ଭ କରୁଥିଲେ। ବୁଝି ହଉଛି? ଏମିତି ଆମେ ସ୍କୁଲରେ ସଲ୍ଭ କରୁଥିଲେ, କିନ୍ତୁ ଏବେ ଆମେ ଏମିତି ସଲ୍ଭ କରିବା ନାହିଁ। ଏବେ ଆମେ ଏମିତି ସଲ୍ଭ କରିବା ନାହିଁ। କେମିତି ସଲ୍ଭ କରିବା ଦେଖନ୍ତୁ, ଏଇ କ୍ୱେଶ୍ଚିନକୁ କେମିତି ଆପ୍ରୋଚ କରିବେ, ବାସ୍ ଟିକେ ଶିଖି ଯାଆନ୍ତୁ, ବହୁତ ଛୋଟ ଜିନିଷ। 40% of what number is 400? ଦେଖନ୍ତୁ, 40%ଟାକୁ ମୁଁ ଲେଖିପାରିବି କ'ଣ ଫ୍ରାକ୍ସନରେ? 40 by 100। କ'ଣ ଲେଖିପାରିବି? 40 by 100। ମୁଁ 40%ଟାକୁ ଫ୍ରାକ୍ସନରେ ଲେଖିପାରିବି। ବୁଝି ହଉଛି? ଦେଖନ୍ତୁ, ପରସେଣ୍ଟେଜ ସବୁବେଳେ କ'ଣ ହୁଏ ନା, ପରସେଣ୍ଟେଜ ଯେତେବେଳେ ଫ୍ରାକ୍ସନ ଫର୍ମ ଆସେ, କ'ଣ କହିଲି? ଏଇ ଚାପ୍ଟର ଯେତେବେଳେ ଫ୍ରାକ୍ସନ ଫର୍ମ ଆସେ, ତଳଟା ସବୁବେଳେ ଯୋଉ 100 ହଉନି, ଏଇ 100, ଏଇ ଯୋଉ ବେସ୍ଟା କେତେବେଳେ ଚେଞ୍ଜ ହବନି। ଏଇ 100ଟା ସବୁବେଳେ 100 ହେଇକି ରହୁଥିବ। ଯାହା ଯାହା ଉପର ନିଚା ହଉଥିବ ବା ଯାହା ବଢୁଥିବ କି କମୁଥିବ, ଏଇ ଉପର ହିଁ ବଢେଇବେ କମେଇବେ, କିନ୍ତୁ ତଳ ବେସ୍ 100 ସବୁବେଳେ ରହିବ। ବୁଝି ହଉଛି? କାରଣ ପରସେଣ୍ଟେଜ ମାନେ 100ରୁ କେତେ ପରା। ପରସେଣ୍ଟେଜ ଚାପ୍ଟର ମିନିଂ ହେଲା 100ରୁ କେତେ। ବୁଝିଲା? ଆପଣ ଯୋଉ ପରୀକ୍ଷାରେ ମାର୍କ ଆଣୁଛନ୍ତି, କେମିତି ଲେଖା ହଉଛି? କେମିତି ଲେଖା ହଉଛି? 50 by 100 ଲେଖା ହଉଛି ନା ନାଇଁ? 100ରୁ 50, 100ରୁ 60, ହଁ ନାଇଁ? ବା ଏମିତି 100 ମାର୍କ ପରୀକ୍ଷା ହେଲେ MIL ଆପଣଙ୍କର 80 ଆସିଛି। ଏଇଟାକୁ ଆମେ କ'ଣ କରିବା? 100ରୁ 80। ତେଣୁ ବେସ୍ଟା ସବୁବେଳେ ପରସେଣ୍ଟେଜ ଚାପ୍ଟରରେ କ'ଣ ରହିବ? ତଳେ ସବୁବେଳେ ବେସ୍ଟା କ'ଣ ହୁଏ? କନଷ୍ଟାଣ୍ଟ ହେଇକି ରୁହେ। ଆଉ ଉପରେ ଯାହା ହବ ବଢିବ କି କମିବ ଉପରଟାରେ। ଉପରେ ଯାହା ଥିବ ନ୍ୟୁମରେଟରରେ, ଏଇଟାରେ ବଢିବା କମିବା ହବ, ତଳଟା ବେସ୍ ସବୁବେଳେ କନଷ୍ଟାଣ୍ଟ। ବୁଝି ହଉଛି ତ? ଏଇ କୋଶ୍ଚିନ୍କୁ କେମିତି ଆପ୍ରୋଚ୍ କରିବେ ଦେଖନ୍ତୁ। 40% ମାନେ 40 ବାଇ 100 ଲେଖିଲି। 40% of what number is 400? କେମିତି ଡାଇରେକ୍ଟ ବାହାରିବ ଦେଖନ୍ତୁ। ଏଇଟା କ'ଣ ହବ ଦେଖନ୍ତୁ। ଏଇ ଟାଇପର କୋଶ୍ଚିନ୍ ଦେଲେ ଏଇଟା ହେଲା ଉପରେ ଅଛି 40, ତଳେ ହେଲା 100। ଏଇଟା ହେଲା ଟୋଟାଲ 100ରୁ 40, ଏଇଟା ହେଲା ଟୋଟାଲଟା, ହଁ ନା? ଦେଖନ୍ତୁ, କୋଉ ନମ୍ବରର 40% ହେଲା 400। ୟାର ଅର୍ଥ ହେଲା ସେ 40ର ଭ୍ୟାଲ୍ୟୁ ଦେଇଦେଇଛି 400। କ'ଣ ଦେଇଦେଇଛି? ସେ 40ର ଭ୍ୟାଲ୍ୟୁ ଦେଇଦେଇଛି 400। ପଚାରିଛି କାହା ଭ୍ୟାଲ୍ୟୁ? 100ର ଭ୍ୟାଲ୍ୟୁ ପଚାରିଛି। ଏଇ କୋଶ୍ଚିନ୍ ଅର୍ଥ ହେଲା ଏଇଟା ହେଲା ଟ୍ରିକ୍, ବୁଝିପାରିଲେ? ପ୍ରଥମେ ଯୋଉ ମେଥଡ ଦେଖେଇଲି ସେଟା ହେଲା ତାର ପ୍ରୋସିଜର, ସ୍କୁଲ ମେଥଡ। ସ୍କୁଲରେ ଆପଣ ଯେମିତି କରୁଥିଲେ, ଏକ୍ସ ର 40% ସମାନ 400, ତାପରେ ସଲ୍ଭ କରୁଥିଲେ, ବାହାର କରୁଥିଲେ। ଏଠୁ କେମିତି କରିବା ଡାଇରେକ୍ଟ ଏ କୋଶ୍ଚିନ୍କୁ? 40% of what number is 400? କୋଉ ନମ୍ବରର 40%ଟା 400 ସହିତ ସମାନ? 40% ଲେଖିଦେଲି ଫ୍ରାକ୍ସନରେ। ତାପରେ ଯାହା ନମ୍ବର ଦେଇଥିବ, ତାହେଲେ 40ର ଭ୍ୟାଲ୍ୟୁ ହେଲା, ଯାହା ନମ୍ବର ଦେଇଥିବ 40, ପଚାରିଲା 100ଟା କେତେ? ଯଦି 40ଟା 400, 100ଟା କେତେ ହବ? 1000। ଆରେ 100ଟା କେତେ ହବ? 1000। କାରଣ 40ଟା ଯଦି 400 ହେଲା, ୟାର 10 ଗୁଣା ହେଲା। ସେମିତି 100ଟା ଯଦି 1000 ହବ, ୟାର କେତେ ଗୁଣା ହବ? ଯଦି ଏଇଠି 10 ଗୁଣା ହେଲା, ଏଇଠି 10 ଗୁଣା ହବ। ନହେଲେ ଏମିତି କରିବେ, 40ଟା 400, ଏକଟା 10, କାରଣ 400 ବିଭକ୍ତ 40 ସମାନ 10। 100ଟା କେତେ? 100 ଦଶା 1000। ବୁଝି ହଉଛି କେମିତି ଏଇ କୋଶ୍ଚିନ୍କୁ ଆପ୍ରୋଚ କରିବେ? ଆଉ ଗୋଟେ ଲେଖୁଛି ଦେଖନ୍ତୁ। ଯଦି ପଚାରିଥିବ 50% of what number is 600? 50% of what number is 600? ବୁଝି ହଉଛି? 50% of what number is 600? କୋଉ ନମ୍ବରର 50% 600 ସହିତ ସମାନ? ତାହେଲେ 50% ମାନେ 50 ବାଇ 100। ଆରେ 50 ବାଇ 100, 50 ବାଇ 100, ହଁ ନା ନାଇଁ? ଏଠି ଆମର କାହାର ଭ୍ୟାଲ୍ୟୁ ଦେଇଦେଇଛି? ଏଠି ଯୋଉ ମୁଁ 40ଟା 400 ସହିତ ସମାନ ନେଲି ନା, ଏଠି ପ୍ରକୃତରେ ଏଇ କୋଶ୍ଚିନ୍ ଅର୍ଥ କ'ଣ? ଏଇ 40 ୟାର ଭ୍ୟାଲ୍ୟୁଟା ଏଇଟା ଦେଇଦେଇଛି। ଏଇ କୋଶ୍ଚିନ୍ ଅର୍ଥ ହେଲା ୟାର ଭ୍ୟାଲ୍ୟୁଟା ଏଇଟା ଦେଇଛି, ମାନେ 40ର ଭ୍ୟାଲ୍ୟୁ 400 ଦେଇଦେଇଛି। 40% ମାନେ 100, ତଳେ ଉପରେ ରହିବ 40, ତଳେ ରହିବ 100, 40% ମାନେ। ତେଣୁ 40ର ଭ୍ୟାଲ୍ୟୁ ଦେଇଦେଇଛି 400, ପଚାରିଛି କାହା ଭ୍ୟାଲ୍ୟୁ? ଏଇ କୋଶ୍ଚିନ୍ ଅର୍ଥ 100ର ଭ୍ୟାଲ୍ୟୁ। ସେମିତି 50 ବାଇ 100 ମାନେ 50ର ଭ୍ୟାଲ୍ୟୁ ଦେଇଦେଇଛି କେତେ? 600। ୟାକୁ ଏମିତି ଅର୍ଥରେ ବୁଝାଯାଏ। ତାହେଲେ 50ର ଭ୍ୟାଲ୍ୟୁ ଯଦି 600, 100ର ଭ୍ୟାଲ୍ୟୁ କେତେ? 1200। ଆରେ 50ର ଭ୍ୟାଲ୍ୟୁ 600 ହେଲେ 100ର ଭ୍ୟାଲ୍ୟୁ 1200 ନୁହଁ? ହଁ ନାଇଁ? 50ର ଭ୍ୟାଲ୍ୟୁ ଦେଇଦେଇଛି 600। ଏଇ କୋଶ୍ଚିନ୍ର ଅର୍ଥ ହେଲା ଏଇଟା, ବୁଝି ହଉଛି? ତାହେଲେ 1ର ଭ୍ୟାଲ୍ୟୁ 600 ବିଭକ୍ତ 50 କେତେ? 12। 1ର ଭ୍ୟାଲ୍ୟୁ 12 ଭରିଲେ, 100ର ଭ୍ୟାଲ୍ୟୁ 12 ଇଣ୍ଟୁ 100 କେତେ? 1200। ବୁଝି ହଉଛି? ବୁଝି ହଉଛି ତ ଏଇ କୋଶ୍ଚିନ୍ କେମିତି ସଲ୍ଭ କରିବେ, ଏଇ ଟାଇପର କୋଶ୍ଚିନ୍ କେମିତି ଆପ୍ରୋଚ କରିବେ? ଓକେ, ଆଉ ଜଣେ ଲେଖିପାରିବ। ଦେଖନ୍ତୁ, 50% ମାନେ ମୁଁ କ'ଣ ଲେଖିଲି? ଏମିତି ଲେଖିଲି। 50% ମାନେ ମୁଁ ଏମିତି ଲେଖିଛି। ଆଉ 50%କୁ କ'ଣ ଲେଖି ହବ? ଏଇଟା ବି ଲେଖି ହବ 1/2। 50 ବାଇ 100 ଜାଗାରେ ମୁଁ 1/2 ବି ଲେଖିପାରିବି, ହଁ ନାଇଁ? କାରଣ 50% ଦେଇଛି ବା, ମାନେ 1/2 ଲେଖିପାରିବି 50% ଜାଗାରେ। ଆରେ ଏକା କଥା ନାହିଁ କି? 50% ମାନେ 50 ବାଇ 100। ୟାର ଭ୍ୟାଲ୍ୟୁ ଦେଇଦେଇଛି 600। ମୁଁ ଏଇ 50% ଜାଗାରେ ଲେଖିଲି 1/2, ମାନେ 1ର ଭ୍ୟାଲ୍ୟୁ ଦେଇଦେଇଛି କେତେ? ଏଇଠି ହବ 600। 1ର ଭ୍ୟାଲ୍ୟୁ 600, ତାହେଲେ 2ର ଭ୍ୟାଲ୍ୟୁ 1200। 1କୁ 600 ହେଲେ 2କୁ କେତେ ହବ? 600 ଦୁଗୁଣେ 1200। ହଁ ନା? ଏକା କଥା ନୁହଁ? ଏଇଟାକୁ ଏଇଟାକୁ କାଟିଦେଲେ, 50କୁ 50 କାଟିଲେ 1, 100କୁ 50 କାଟିଲେ 2 ହଉଛି ନା ନାଇଁ? 1ର ଭ୍ୟାଲ୍ୟୁ 600, 2ର ଭ୍ୟାଲ୍ୟୁ 1200। ଏଇ କୋଶ୍ଚିନ୍କୁ ଡାଇରେକ୍ଟ ଏମିତି ଆପ୍ରୋଚ କରିବେ, ଆଉ ଏକ୍ସ ପକେଇବା କିଛି ଦରକାର ନାହିଁ। ବୁଝି ହଉଛି? କ୍ଲିୟର? ଜାଣିପାରୁଥିବେ? ଜାଣିପାରୁଛନ୍ତି ତ? ଠିକ ଅଛି। ଏଇ ଟାଇପର କୋଶ୍ଚିନ୍ ଗଲା, ଆଉ କରୁନି, ଆଉ କରୁନି। ଏଇ ଟାଇପର କୋଶ୍ଚିନ୍ ଆପଣ ଏବେ କରିପାରିବେ। ଠିକ ଅଛି। ନେକ୍ସଟ ଆଉ ଗୋଟେ ଲେଖନ୍ତୁ, 90 is what percent of 360? What percent of 360? 90ଟା 360ର କେତେ ପରସେଣ୍ଟ? କ'ଣ କହିଲା?
ଯଦି ଆପଣ ଟ୍ରାଡିସନାଲ ମେଥଡ ଧରିବେ, ତାହେଲେ ଏଇଟାକୁ ମୁଁ କେମିତି ଲେଖିପାରିବି? 90ଟା 360ର କେତେ ପରସେଣ୍ଟ, ଏହାର ଅର୍ଥ। ତେଣୁ ମୁଁ କହିବି 360ର ଏକ୍ସ ପରସେଣ୍ଟ ହେଲା ମନେକର 90, ଏକ୍ସ ପରସେଣ୍ଟ ହେଲା 90। ତାହେଲେ ଏକ୍ସ ପରସେଣ୍ଟଟାକୁ ମୁଁ କେମିତି ଲେଖିପାରିବି ଫ୍ରାକ୍ସନ? X Bai 100। ତାପରେ ଆପଣ ସ୍କୁଲ ମେଥଡ ଫଲୋ କରିବେ, 360 ଏକ୍ସ ବାଇ 100 ସମାନ 90। ଏଇଟାକୁ ସେପଟୁ ନେଇ ଗୁଣା ହବ, ଚାଲିବ ପାଲା। କିନ୍ତୁ ଆମେ ଏଇଠି ଏହା କରିବା ନାହିଁ। ଏ ଟାଇପର କୋଶ୍ଚିନ୍ ଥିଲେ କ'ଣ କରିବେ? ଏ ଟାଇପର କୋଶ୍ଚିନ୍ ଥିଲେ 90 is what ଯଦି ପରସେଣ୍ଟେଜଟା ଆପଣଙ୍କୁ ପଚାରିଛି, ତାହେଲେ କ'ଣ କରିବେ? ଯୋଉଟା ଦେଇଛି ସେଇଟାକୁ ଲେଖିବେ 90 ବାଇ, ତଳେ ଲେଖିବେ 360, ତଳେ ଲେଖିବେ 360। ଯୋଉଟା ଦେଇଛି 90 is what percent of 360, ଏଇଟାକୁ ଉପର ଲେଖିବେ, ଏଇଟାକୁ ତଳେ ଲେଖିବେ, ଇଣ୍ଟୁ 100 କରିଦେବେ। କ'ଣ କରିବେ? ଇଣ୍ଟୁ 100 କରିଦେବେ। ଡାଇରେକ୍ଟ ଡାଇରେକ୍ଟ କଟିଯିବ। କେତେ ହବ? 25%। ପଚାରିଛି 90 is what percent of 360, 25%। 25% ର ମିନିଂଟା କ'ଣ ହଉଛି? କାହା ସହିତ ସମାନ ହଉଛି? 1/4, ମାନେ ଚାରି ଭାଗରୁ ଭାଗେ। 1/4 ର ଅର୍ଥ କ'ଣ? ଟୋଟାଲ ଭାଗଟା ହେଲା ଚାରି, ଚାରି ଭାଗରୁ ଭାଗେ। ଆରେ ହଁ ନା ନାଇଁ? ଏଇ ତଳଟା କାହାକୁ ରିପ୍ରେଜେଣ୍ଟ କରୁଛି? 100କୁ ରିପ୍ରେଜେଣ୍ଟ କରୁଛି, ହଁ ନା ନାଇଁ? ମନେକର ମୁଁ 25% ଲେଖିଲି, ସେଟାକୁ ଫ୍ରାକ୍ସନରେ ଲେଖିଛି 1/4। 25%ଟା ହଉନି କି 25/100? ହଁ ନାଇଁ? ଏଇଥିରୁ ହିଁ ଆସୁଛି ନା, 25କୁ 25 ହରିଲେ 1, 100କୁ 25 ହରିଲେ 4। ଏଇଥିରୁ ଆସୁଛି ନା 1/4ଟା, 25%ଟା, ହଁ ନା ନାଇଁ? ତାହେଲେ 25ଟା କାହାକୁ ରିପ୍ରେଜେଣ୍ଟ କଲା? 1କୁ। 100ଟା କାହାକୁ ରିପ୍ରେଜେଣ୍ଟ କଲା? 4। ତେଣୁ 4ଟା 100କୁ ରିପ୍ରେଜେଣ୍ଟ କରୁଛି, 1ଟା 25କୁ ରିପ୍ରେଜେଣ୍ଟ କରୁଛି। ବୁଝିହେଲା? ତେଣୁ ତଳଟା ସବୁବେଳେ ଟୋଟାଲକୁ ରିପ୍ରେଜେଣ୍ଟ କଲେ। 100ରୁ 25 ମାନେ 100ଟା ଚାରି ଭାଗେ, ଚାରି ଭାଗରୁ ଭାଗେ। କାରଣ 100ଟାକୁ ଚାରି ଭାଗ କଲେ 25, 25, 25, 25 ହବନି କି? 100ଟାକୁ ଚାରି ଭାଗ କଲେ 1, 2, 3, 4, ଚାରି ଭାଗରୁ ଗୋଟେ ଭାଗଟାକୁ ଉପରେ ଲେଖା ହେଇଛି। ବୁଝି ହଉଛି? ବୁଝି ହଉଛି ତ କେମିତି ଫ୍ରାକ୍ସନ? ମନେକର ମୁଁ 50% କରିବି, 50%ଟା 50 ବାଇ 100। ଏଇଥିରୁ ହିଁ 50କୁ 50 କାଟିଲେ 1, 100କୁ 50 କାଟିଲେ 2। ତେଣୁ ଏଇଠି 2ଟା କାହାକୁ ରିପ୍ରେଜେଣ୍ଟ କରୁଛି? 100କୁ। 1ଟା କାହାକୁ ରିପ୍ରେଜେଣ୍ଟ କରୁଛି? 50କୁ। କ୍ଲିୟର? ଜାଣି ହଉଛି ଜିନିଷ ଗୁଡାକ କେମିତି ହଉଛି? ଠିକ ଅଛି। ତାହେଲେ ଏଇ ଟାଇପର କୋଶ୍ଚିନ୍ ଦେଇଥିଲେ 90 is what percent of 360, କ'ଣ କରିବେ? 90 ଉପରେ ଲେଖିବେ, ତଳେ ଲେଖିବେ 360 ଇଣ୍ଟୁ 100 କରିଦେବେ, ବାହାରି ପଡ଼ିବ ଆନ୍ସର 25%। ନହେଲେ କେମିତି କରିବେ? 90 by 360 equal to x by 100 କରିବେ। କହିଥିଲି ତଳଟା କାହାକୁ ରିପ୍ରେଜେଣ୍ଟ କରୁଛି? 100କୁ। ଯେତେବେଳେ ବି ଫ୍ରାକ୍ସନ ଲେଖିବେ, ତଳଟା କାହାକୁ ରିପ୍ରେଜେଣ୍ଟ କରିବ? 100କୁ ରିପ୍ରେଜେଣ୍ଟ କରିବ। କାରଣ ସବୁବେଳେ ଫ୍ରାକ୍ସନରେ ତଳଟା ଟୋଟାଲ ଡିନୋମିନେଟରଟା, ଉପରଟା ସେଇଥିରୁ କେତେ। ମୁଁ 100ରୁ ସାହିତ୍ୟରେ 50 ମାର୍କ ଆଣିଛି, ମୁଁ 100ରୁ ସାହିତ୍ୟରେ 50 ମାର୍କ ଆଣିଛି। ତେଣୁ ତଳଟା ଟୋଟାଲକୁ ରିପ୍ରେଜେଣ୍ଟ କଲା, ଉପରଟା ଏଇଥିରୁ କେତେ ଆଣିଛି, ହଁ ନା ନାଇଁ? ତେଣୁ ଫ୍ରାକ୍ସନ ଯେତେବେଳେ ଲେଖା ହଉଛି, ଯେତେବେଳେ ଫ୍ରାକ୍ସନ ଲେଖା ହଉଛି, ତଳଟା ସବୁବେଳେ କ'ଣ ଟୋଟାଲଟାକୁ ରିପ୍ରେଜେଣ୍ଟ କରିବ। ଟୋଟାଲ ମାନେ ପରସେଣ୍ଟେଜରେ 100, ଟୋଟାଲ ମାନେ ପରସେଣ୍ଟେଜରେ 100, ବୁଝିବେ? ତେଣୁ ତଳଟା 100କୁ ରିପ୍ରେଜେଣ୍ଟ କଲା। ତାହେଲେ ଯଦି 360ଟା 100କୁ ରିପ୍ରେଜେଣ୍ଟ କରୁଛି, 90ଟା କେତେକୁ ରିପ୍ରେଜେଣ୍ଟ କରିବ? ହଁ, 360ଟା କାହାକୁ ରିପ୍ରେଜେଣ୍ଟ କଲା? 100କୁ। 1ଟା 100 ବିଭକ୍ତ 360, 90ଟା ହଁ 100 ବିଭକ୍ତ 360 ଗୁଣନ 90, 90 ଚଉକୁ 4 କାଟିଲେ 25। ତାହେଲେ କାହାକୁ ରିପ୍ରେଜେଣ୍ଟ କରିବ? 25। ହେଲାନି କି ଏକା କଥା? ଏଇଟା ଏଇଟା ସମାନ ହେଲାନି କି? ତାହେଲେ 90 is what percent of 360? 25%। ବୁଝି ହଉଛି? ମନେ ରହିବ କେମିତି ଫ୍ରାକ୍ସନ କେମିତି କାହାକୁ ରିପ୍ରେଜେଣ୍ଟ କରୁଛି? କ୍ଲିୟର? ଜାଣିପାରୁଛନ୍ତି? ଠିକ ଅଛି, ଯିବା ଆଗକୁ, ଆଗକୁ ଯିବା। ହଉନି କି? 90 ବିଭକ୍ତ 360 ଲେଖିଲେ ମୁଁ ଯଦି ଏଟାକୁ ଟୋଟାଲ ଧରିଦେଲି, ମୁଁ ଏଟାକୁ ଟୋଟାଲ ଧରିଦେଲି, ଦେଖନ୍ତୁ 90କୁ 90ରେ ହରିଲେ 1, 360କୁ 90ରେ ହରିଲେ 4। ଏଇଟା ଚାରି ଭାଗରୁ ଭାଗେ ହଉନି? କାରଣ 90କୁ ଚାରି ଥର ମିଶେଇଲେ ହଉନି କି 360 90କୁ? ତେଣୁ ଚାରି ଭାଗରୁ, ଟୋଟାଲ ଚାରି ଭାଗରୁ 90ଟା ଭାଗେ ନୁହଁ କି? ହଁ ନାଇଁ? ଚାରି ଭାଗଟା 360 ହେଲେ 90ଟା ତାର ଭାଗେ ହବନି? ସେଇଟା ଲେଖା ହେଇଯିବ ଚାରି ଭାଗରୁ ଭାଗେ। କ୍ଲିୟର? ତେଣୁ ଫ୍ରାକ୍ସନରେ ସବୁବେଳେ ତଳଟା କାହାକୁ ରିପ୍ରେଜେଣ୍ଟ କରିବ? 100କୁ। ଉପରଟା 100ରୁ କେତେ ଆଣିଲୁ। କ୍ଲିୟର? କ୍ଲିୟର? ବୁଝିପାରିଲେ ନା କେମିତି ହଉଛି ଏଇ ଜିନିଷ ଗୁଡାକ? ଆଉ ଗୋଟେ ଦେଖି, 98 is what percent of 6 କେମିତି କରିବା? 98 is what percent of 196? 98 ଉପରେ ଲେଖିବି, ତଳେ ଲେଖିବି 196। ତଳଟା କାହାକୁ ରିପ୍ରେଜେଣ୍ଟ କରିବ? ଟୋଟାଲଟାକୁ ରିପ୍ରେଜେଣ୍ଟ କରିବ। ଏଇ ଉପରଟା ଟୋଟାଲଟା ମାନେ ସେଣ୍ଟ ପରସେଣ୍ଟ, 100 ମାନେ ଏଇଟା ହେଲା 100%, ମାନେ ଏଇଠି 100%ର ଭ୍ୟାଲ୍ୟୁ ହେଲା 196। ବୁଝି ହଉଛି ନା ନାଇଁ? ଏଠି ସେଣ୍ଟ ପରସେଣ୍ଟ, ସେଣ୍ଟ ମାନେ ଟୋଟାଲର ଭ୍ୟାଲ୍ୟୁ ହେଲା 196। ଯଦି 196ଟା 100, ତାହେଲେ 98ଟା କେତେ? ଇଏ 196ର ଅଧା 98, ତେଣୁ 100ର ଅଧା 50। ଆରେ 196ଟା 100 ହେଲେ 98ଟା 50 ହବନି? ହଁ ନାଇଁ? 196ଟା ରିପ୍ରେଜେଣ୍ଟ କଲା 100କୁ, ଏକଟା ରିପ୍ରେଜେଣ୍ଟ କରିବ 100 ବାଇ 196କୁ, 98ଟା ରିପ୍ରେଜେଣ୍ଟ କରିବ 100 ବାଇ 196 ଇଣ୍ଟୁ 98। ଏଇଟା ଦୁଗୁଣେ, ଏଇଟା ଦୁଇରେ କାଟିଲା 50 ହଉନି? ତେଣୁ 196ଟା ଯଦି 100କୁ ରିପ୍ରେଜେଣ୍ଟ କଲା, ଉପରେ ଅଛି 98, କାରଣ 196ର ଅଧା 98, ତେଣୁ 100ର ଅଧା 50। ତେଣୁ 98 is what percent of 196? 50%। ଏଇ ସେଣ୍ଟ 100 ମାନେ ଏଇ ସେଣ୍ଟ ପରସେଣ୍ଟର ଭ୍ୟାଲ୍ୟୁ ହେଲା 196, ତାହେଲେ 50%ର ଭ୍ୟାଲ୍ୟୁ, 50%ର ଭ୍ୟାଲ୍ୟୁ କେତେ? 98। କାରଣ ଯଦି ଟୋଟାଲଟା 196, ତାର ଅଧା, 100ର ଅଧା 50%, ତା ଅଧାଟା କେତେ? ୟାର ଅଧା ହବନି? ଏଇଠି ଅଧା ହେଇଗଲା, ଏଇଠି ଅଧା ହବ, 196ର ଅଧା 98। 50% ମାନେ କ'ଣ? ଅଧା, ଦିଭାଗେରୁ ଭାଗେ। ଯେମିତି ବୁଝିବାକୁ ଚାହୁଁଛନ୍ତି ବୁଝିପାରିବେ। ଓକେ, ଠିକ ଅଛି। ନେକ୍ସଟ, 28 is what percent of 364? ଉପରେ ଲେଖିବେ 28, ତଳେ ଲେଖିବେ 364। ହଁ, ଏଇଟା କାହାକୁ ରିପ୍ରେଜେଣ୍ଟ କରିବ? ଟୋଟାଲ 100%କୁ ରିପ୍ରେଜେଣ୍ଟ କରିବ ଏଇ ଭ୍ୟାଲ୍ୟୁଟା। ଏଇଠି 100%ର ଭ୍ୟାଲ୍ୟୁ ହେଲା 364। ବୁଝି ହଉଛି? ତାହେଲେ 364ଟା ଯଦି 100କୁ ରିପ୍ରେଜେଣ୍ଟ କରୁଛି, 28ଟା କାହାକୁ ରିପ୍ରେଜେଣ୍ଟ କରିବ? 364ଟା 100କୁ ରିପ୍ରେଜେଣ୍ଟ କରୁଛି, ତାହେଲେ 28ଟା, ଏକଟା 100 ବିଭକ୍ତ 364, 28ଟା ଇଣ୍ଟୁ 28, ହଁ ନା ନାଇଁ? ଏଇଟା କାଟିଲା କେତେ? 28 କେ 28 4 ତିରିକି 100 ବାଇ 13, 28 କେ 28 8, 28 ତିରିକି 84, ତାହେଲେ 100 ବାଇ 13। 100 ବାଇ 13ଟା କେତେ ପରସେଣ୍ଟ? 1 ଏତିକି ହବ। 28ଟା ଏତିକି ରିପ୍ରେଜେଣ୍ଟ କରିବ, ଏତିକି। ଯଦି 364ଟା 100 ହବ, ତାହେଲେ 28ଟା ଏତିକି ଆସିବ। ତାହେଲେ କେତେ ପରସେଣ୍ଟ ହବ? ଏତିକି ପରସେଣ୍ଟ ହବ। ନିଜେ କାଲକୁଲେଟ କରିବେ। 364ଟା 100, ଏକଟା 100 ବିଭକ୍ତ 300, 28ଟା। କ୍ଲିୟର? ଏବେ ବୁଝି ଆସୁଛି? ଠିକ ଅଛି, ଯିବା ଆଗକୁ। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି। If 12 half percent of a number is 200, then what is the number? Then what is the number? କଣ କହିଲି? If 12 half percent of a number is 200, ତାହେଲେ then what is the number? ତାହେଲେ ସେଇ ନମ୍ବରଟା କେତେ? ଦେଖନ୍ତୁ, ମୁଁ କହିଥିଲି 12 ହାଫ ପରସେଣ୍ଟଟା କାହାକୁ ରିପ୍ରେଜେଣ୍ଟ କରେ? ସେ କହିଲା ଗୋଟେ ନମ୍ବରର 12 ହାଫ ପରସେଣ୍ଟଟା 200 ସହିତ ସମାନ। 12 ହାଫ ପରସେଣ୍ଟଟା କାହାକୁ ରିପ୍ରେଜେଣ୍ଟ କରେ? ଚାର୍ଟ ଦେଖନ୍ତୁ, 12 ହାଫ ପରସେଣ୍ଟ ଲେଖିବା ଯାହା, 1/8 ଲେଖିବା ସେ। ତାହେଲେ ମୁଁ ୟା ଜାଗାରେ ମୁଁ 1/8 ଲେଖିପାରିବି, ହଁ ନା ନାହିଁ? ତେଣୁ ମୁଁ କହିପାରିବି 1/8 of a number ସମାନ 200, ହଁ ନା ନାହିଁ? 1/8 of a number ସମାନ 200, ତାହେଲେ ସେଇ ନମ୍ବରଟା କେତେ? ତାହେଲେ କେମିତି କରିବା? 1/8 of a number 200 ମାନେ ଏହାର ଅର୍ଥ କ'ଣ? ହଁ, ଗୋଟେ ନମ୍ବରର 8 ଭାଗରୁ ଭାଗେ ହେଲା 200। ବୁଝିବାକୁ ଚେଷ୍ଟା କର। 12 ହାଫ ପରସେଣ୍ଟ ମାନେ 1/8, ଆମେ ପରସେଣ୍ଟ ଚାର୍ଟରୁ ଜାଣିଲେ। ସେ କହିଲା if 1/8 of a number is 200, ୟା ଅର୍ଥ ହେଲା ଗୋଟେ ନମ୍ବରର 1/8, ମନେକର ନମ୍ବରଟା x, ମନେକର ନମ୍ବରଟା x, x ର 1/8 ମାନେ ସେହି ନମ୍ବରର 8 ଭାଗରୁ ଭାଗେଟା ହେଲା 200। ୟାର ଅର୍ଥ ହଁ ନା ନାଇଁ? ଗୋଟେ ନମ୍ବରର 12 ହାଫ ପରସେଣ୍ଟ ହେଲା 200, ମାନେ ସେଇ ନମ୍ବରଟା ମନେକର ମୁଁ x ନେଲି, x into 12 half percent କାହା ସହିତ ସମାନ? 1/8 ସହିତ ସମାନ।
ତେଣୁ ଗୋଟେ ନମ୍ବରର 8, 1/8 କହିବା ଯାହା 8 ଭାଗରୁ ଭାଗେ। ତେଣୁ ଗୋଟେ ନମ୍ବରର 8 ଭାଗରୁ ଭାଗେଟା କାହା ସହିତ ସମାନ? 200 ସହିତ ସମାନ। ତାହେଲେ ସେଇ ନମ୍ବରଟା କେମିତି ବାହାରିବ? ଯଦି ଗୋଟେ ନମ୍ବର 8 ଭାଗରୁ ଭାଗେଟା ହେଲା 200, ତାହେଲେ ଟୋଟାଲଟା କ'ଣ? ଏଇ ନମ୍ବରଟା ଟୋଟାଲକୁ ରିପ୍ରେଜେଣ୍ଟ କରିବ। କହିଥିଲେ ନାଇଁ, ତଳଟା ସବୁବେଳେ ଟୋଟାଲକୁ ରିପ୍ରେଜେଣ୍ଟ କରେ। ବୁଝି ହଉଛି ନା? ଆରେ, ତଳଟା ସବୁବେଳେ ଟୋଟାଲକୁ ରିପ୍ରେଜେଣ୍ଟ କରେ, ଉପରଟା ଏଇଥିରୁ କେତେ। ତାହେଲେ ଗୋଟେ ନମ୍ବରର ଭାଗେଟା ଯଦି ଦେଇଦେଇଛି 200, ତାହେଲେ 8 ଭାଗଟା କେତେ ହବ? 1600। 8 ଭାଗଟା କେତେ ହବ? 1600। ଆରେ, ଭାଗେକୁ 200, 8 ଭାଗକୁ 200 ଅଷ୍ଟା 1600, ତାହେଲେ 8ଟା 15, 1600। ବୁଝି ହଉଛି? କ୍ଲିୟର? କ୍ୱେଶ୍ଚିନ୍ କେମିତି ସଲ୍ଭ ହଉଛି ଜାଣିପାରୁଛନ୍ତି ତ? ହଁ, ବୁଝି ହଉଛି? ନେକ୍ସଟ ଯିବା। କେମିତି ମୁଁ ପରସେଣ୍ଟ ଜାଗାରେ ମୁଁ ଫ୍ରାକ୍ସନକୁ କେମିତି ପୁଟ୍ କଲି ଜାଣିପାରିଲେ? ନେକ୍ସଟ ଆଉ ଗୋଟେ ଅଛି। If 16 2 by 3% of a number is 180, then what is the number? Then what is the number? Okay, if 16 2 by 3% of a number is 180, then what is the number? ଗୋଟେ ନମ୍ବରର ଏତିକି ପରସେଣ୍ଟ ହେଲା 180। ମନେକର ସେଇ ନମ୍ବରଟା ହେଲା x into ବା ସେଇ ନମ୍ବର ଆମେ ଜାଣିନେ। ଗୋଟେ ନମ୍ବରର ଏତିକି ପରସେଣ୍ଟ, ଏତିକି ପରସେଣ୍ଟ ଏଇଟା କାହା ସହିତ ସମାନ? 1/6 ସହିତ ସମାନ। ତେଣୁ ମୁଁ ଲେଖିପାରିବି, ଗୋଟେ ନମ୍ବର ଆମେ ଜାଣିଲେ, ତାର 1/6 କାହା ସହିତ ସମାନ? ମୁଁ ଯଦି ଓଡ଼ିଆରେ କହିବି, ଗୋଟେ ନମ୍ବରର 1/6 କାହା ସହିତ ସମାନ? 180 ସହିତ ସମାନ। ୟା ଅର୍ଥ କ'ଣ? ଏଇଟା ଜାଗାରେ ମୁଁ ଏଇଟା ପକଉଛି, କ'ଣ ପାଇଁ ନା ଏଇଟା ସହିତ ଏଇଟା ସମାନ। ତେଣୁ ମୁଁ କହିପାରିବି, ଗୋଟେ ନମ୍ବରର 6 ଭାଗରୁ ଭାଗେ, 6 ଭାଗରୁ ଭାଗେ କାହା ସହିତ ସମାନ? 180 ସହିତ ସମାନ। ମାନେ ଭାଗେରେ ଭାଗେ ଦେଇଦେଲା 180। ପଚାରିଲା ଟୋଟାଲ ନମ୍ବରଟା, what is the number? ତାହେଲେ 6 ଭାଗଟା ପଚାରିଲା। ତାହେଲେ ଯଦି ଭାଗେଟା 180, 6 ଭାଗଟା, ହଁ, ଭାଗେଟା 180, 6 ଭାଗଟା 1080। 180 ଗୁଣନ 6, 180 ଗୁଣନ 6 କେତେ? 1080। ବୁଝି ହଉଛି? ଏ ପର୍ଯ୍ୟନ୍ତ ପରସେଣ୍ଟେଜ ଭିତରକୁ ଏଣ୍ଟ୍ରି ହେଇନି, ଏଇଟା ଜଷ୍ଟ ମୁଁ ଖାଲି ଆପଣଙ୍କୁ ଶିଖଉଛି। ଓକେ, ପରସେଣ୍ଟେଜରେ ଆହୁରି ବହୁତ ସାରା ଜିନିଷ, 5-6ଟା କ୍ଲାସ୍ ଲାଗିବ। ଠିକ ଅଛି, ଆଉ ଗୋଟେ ଦେଖି। If 25% of a number is 375, find the number, find the number. ଯଦି ଗୋଟେ ନମ୍ବରର 25%ଟା 375 ସହିତ ସମାନ, 25%ଟା କାହା ସହିତ ସମାନ? 1/4 ସହିତ ସମାନ। ତେଣୁ ମୁଁ ଲେଖିପାରିବି 25% ମାନେ କ'ଣ? 1/4। ତେଣୁ ଗୋଟେ ନମ୍ବର ଚାରି ଭାଗରୁ ଭାଗେ, ଗୋଟେ ନମ୍ବର ଚାରି ଭାଗରୁ ଭାଗେ କାହା ସହିତ ସମାନ? 375 ସହିତ ସମାନ। ମାନେ ଗୋଟେ ନମ୍ବରର ଚାରି ଭାଗରୁ ଭାଗେଟା ହେଲା 375, ମାନେ ଚାରି ପାର୍ଟରୁ ଗୋଟେ ପାର୍ଟ ହେଲା 375। ଯଦି ଗୋଟେ ପାର୍ଟ 375, ଚାରି ପାର୍ଟ କେତେ ହବ? କେତେ ହବ? ତଳଟାକୁ ସବୁବେଳେ ଟୋଟାଲଟାକୁ ରିପ୍ରେଜେଣ୍ଟ କରିଥାଏ, ସେଣ୍ଟ ପରସେଣ୍ଟକୁ ରିପ୍ରେଜେଣ୍ଟ କରିଥାଏ। ତାହେଲେ ଚାରିଟା, ଏକ 375, ଚାରିଟା 375 ଗୁଣନ ଚାରି କେତେ ହବ? 1200, 1480, 1500, 1500। ବୁଝିହେଲା? ତେଣୁ ଏକଟା ହେଲା 375, ଚାରିଟା ହେଲା 1500। ଏଇ ଟାଇପର କୋଶ୍ଚିନ୍ ଏବେ ଟିକେ ଟିକେ ବୁଝି ଆସୁଥିବ, ଆଉ କିଛି ପ୍ରୋବ୍ଲେମ ହବନି। ଠିକ ଅଛି? ଠିକ ଅଛି ତ? ଏବେ ଯିବା କୋଶ୍ଚିନ୍ ଭିତରକୁ ଏଣ୍ଟ୍ରି ହବ ଏବେ। ଓକେ, ଏବେ ସବୁ ବେସିକ ସରିଲା। ବେସିକ କେମିତି ହଉଛି ଜାଣିପାରିଲେ? ଆଉ ଏଇ ଚାର୍ଟଟାକୁ ମୁଣ୍ଡରେ ରଖିଦିଅନ୍ତୁ ସମସ୍ତେ ଟିକେ 2 ମିନିଟ୍। 1/1 ବା ୱାନ୍ଟା ହେଲା 100%, 1/2ଟା ଏତିକି ଏତିକି ସବୁ ମନେ ରଖନ୍ତୁ, କାରଣ ମୁଁ ସେଠି ଆଉ ଇଣ୍ଟୁ 100 କରିକି ବାହାର କରିବେନି। ଡାଇରେକ୍ଟ ପରସେଣ୍ଟେଜ ଜାଗାରେ ଫ୍ରାକ୍ସନ ପକେଇବି, ଫ୍ରାକ୍ସନ ଜାଗାରେ ପରସେଣ୍ଟେଜ ପକେଇବି। କ୍ଲିୟର? ଓକେ, ଆଉ ଗୋଟେ ଦେଖି କରିଦିଅନ୍ତୁ। 20% of a number is 24. What is 40% of that number? What is 40% of the number?
ସେ କହିଲା ଗୋଟେ ନମ୍ବରର 20%ଟା 24 ସହିତ ସମାନ, ତେଣୁ ସେଇ ଯୋଉ ନମ୍ବର ବାହାରିବ ତାର 40% କେତେ, ଏତିକି ପଚାରିଲା। ଫାଷ୍ଟ ଆମକୁ ନମ୍ବର ବାହାର କରିବାକୁ ପଡ଼ିବ। ଗୋଟେ ନମ୍ବର 20% 24 ସହିତ ସମାନ, ସେ ନମ୍ବର ଆମେ ଜାଣିନେ, ନମ୍ବର ନାହିଁ ର 20%, 20% ମାନେ କେତେ? 1/5। ଆରେ 20% ମାନେ 1/5 ନୁହଁ। ଗୋଟେ ନମ୍ବର ମୁଁ ଓଡ଼ିଆରେ କହିବି, 5 ଭାଗରୁ ଭାଗେ କାହା ସହିତ ସମାନ? 24 ସହିତ ସମାନ। ତେଣୁ ଗୋଟେ ନମ୍ବରର 5 ଭାଗରୁ ଭାଗେଟା ହେଲା 24। ଯଦି ଗୋଟେ ନମ୍ବର 5 ଭାଗରୁ ଭାଗେ ହେଲା 24, ତାହେଲେ ଟୋଟାଲ 5 ଭାଗଟା ଭାଗେଟା ହେଲା 24, 5 ଭାଗଟା 24 ଗୁଣନ 5 120। ତାହେଲେ ସେଇ ନମ୍ବରଟା କେତେ ଆସିବ? 120। କାରଣ ଟୋଟାଲ ସେଣ୍ଟ ପରସେଣ୍ଟଟା ସବୁବେଳେ ତଳଟା ସେଣ୍ଟ 100କୁ ରିପ୍ରେଜେଣ୍ଟ କରେ, ଟୋଟାଲଟାକୁ ରିପ୍ରେଜେଣ୍ଟ କରେ। ତାହେଲେ ସେଇ ନମ୍ବରଟା କେତେ? 120 ଆସିଗଲା। ସିଏ ପଚାରିଲା what is 40% of the number, ସେଇ ଯୋଉ ନମ୍ବର ଆସିଲା ତାର 40% କେତେ? ତେଣୁ 120ର 40% into 40 by 100 into 40 by 100। ଏଇଟାକୁ ଏଇଟା କାଟିଦେବେ, ଏଇଟାକୁ ଏଇଟା କାଟିଦେବେ, 12 ଚଉକୁ 48। ନହେଲେ ଡାଇରେକ୍ଟ 120ର 40% ଦେଇଛି, 120ର କେତେ ପରସେଣ୍ଟ ଦେଇଛି? 40% ଦେଇଛି। ଡାଇରେକ୍ଟ 12 ଚଉକୁ 48 ହବ। କେମିତି? ଆପଣ ଇଣ୍ଟୁ କରିକି ବାଇ 100 ଲେଖୁନାହାନ୍ତି କି? ତେଣୁ ଏଇ ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କ୍ୟାନସଲ ହଉଛି, 12 ଚଉକୁ 48 କରୁଛନ୍ତି। ତେଣୁ ଡାଇରେକ୍ଟ 102ର 40% ଯଦି ଦେଇଥିବ, ଏଇ ଶୂନ ଏଇ ଶୂନ ଡାଇରେକ୍ଟ କଟିଯିବ, କେତେ ହବ? 48। ଏକା କଥା, ଏମିତି କରିକି କରିବା ଯାହା, ଏମିତି ଡାଇରେକ୍ଟ କରିଦେବା ସେୟା 12 ଚଉକୁ। ମୁଁ ଯଦି କହିବି 80ର 40%, 80ର 40% କେତେ ହବ? 32। ଡାଇରେକ୍ଟ ଏଇଟାକୁ ଏଇଟା ଗୁଣିଦେବେ, 8 ଚଉକୁ 32। କାରଣ 80ର 40% ମାନେ ଏମିତି ଲେଖିବେ, ଏଇ ଶୂନକୁ ଏଇ ଶୂନ, ଏଇ ଶୂନକୁ ଏଇ ଶୂନ କଟିବ, 8 ଚଉକୁ 32। ଏଇଆ କଥା ନୁହେଁ କି? ଡାଇରେକ୍ଟ ପାର୍ଟରେ ହିସାବ କରିଦେବା, 8 ଚଉକୁ 32, 120ର 40% 48। ତେଣୁ 120ର 40% କେତେ ଆସିଲା? 48। ତେବେ ଆନ୍ସର ଏଠି କେତେ ହବ? 48। ବୁଝି ହଉଛି? ଆଉ ଗୋଟେ ଦେଖି, ମୁଁ କେମିତି ପରସେଣ୍ଟ ଜାଗାରେ ଫ୍ରାକ୍ସନ ପୁଟ୍ କରୁଛି ଜାଣିପାରୁଛନ୍ତି ତ? ପରସେଣ୍ଟ ଜାଗାରେ କେମିତି ମୁଁ ଫ୍ରାକ୍ସନ ପୁଟ୍ କରିକି କ୍ୱେଶ୍ଚନ ସଲ୍ଭ କରୁଛି, ଠିକ ଅଛି। If 25% of a number is 65, what is 12 half percent of that number? ସେ କହିଲା ଗୋଟେ ନମ୍ବର 25% କାହା ସହିତ ସମାନ? 65 ସହିତ ସମାନ। ତାହେଲେ ସେଇ ନମ୍ବର 12 ହାଫ ପରସେଣ୍ଟ କେତେ? ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ସଲ୍ଭ ହବ। 25% ମାନେ କେତେ? ମୁଁ କହିଥିଲି 1/4। 25% ମାନେ 1/4। ତେଣୁ ୟାର ଅର୍ଥ କ'ଣ? ଗୋଟେ ନମ୍ବରର ନମ୍ବର ଜଣା ନାହିଁ, ଗୋଟେ ନମ୍ବରର ଚାରି ଭାଗରୁ ଭାଗେ କାହା ସହିତ ସମାନ? 65 ସହିତ ସମାନ। ତେଣୁ ଭାଗେର ଭାଲ୍ୟୁ 65, ଚାରି ଭାଗର ଭାଲ୍ୟୁ କେତେ? 65 ଚଉକୁ କେତେ ହବ? 260 ଆସିଗଲା। ଦେଖନ୍ତୁ, 25% of a number 65 ମାନେ ସେଇ ନମ୍ବର ଆମକୁ ଦରକାର ଥିଲା, ସେ ନମ୍ବର କେତେ ଆସିଲା? 260। ଗୋଟେ ନମ୍ବରର ଚାରି ଭାଗରୁ ଭାଗେ, 25% ମାନେ ଚାରି ଭାଗରୁ ଭାଗେ, 1/4। 25% ଅର୍ଥ ଚାରି ଭାଗରୁ ଭାଗେ, ଚାରି ଭାଗରୁ ଭାଗେ ହେଲା 65। ତାହେଲେ ଭାଗେଟା 65 ହେଲେ ଚାରି ଭାଗଟା 260, 65 ଚଉକ। ତେଣୁ ନମ୍ବରଟା ବାହାରିଲା 260। ସେଇ ନମ୍ବର 12 ହାଫ ପରସେଣ୍ଟ କେତେ? ଏଇ ନମ୍ବରର 12 ହାଫ ପରସେଣ୍ଟ ମୁଁ କହିବି, 12 ହାଫ ପରସେଣ୍ଟ ଲେଖିବା ଯାହା, 1/8 ଲେଖିବା ସେ। ଏଇ ନମ୍ବରର ମୁଁ 12 ହାଫ ପରସେଣ୍ଟ ଲେଖିଥାନ୍ତି, ଏମିତି ବାଇ 100 କରିକି ଲେଖିଥାନ୍ତି ନା ନାହିଁ? ଏଇଟା କଲାବେଳକୁ ଟାଇମ୍ ଟେକିଂ। ମୁଁ କ'ଣ କଲି? ଏଇ ନମ୍ବର 12 ହାଫ ପରସେଣ୍ଟ ମାନେ ମୁଁ 12 ହାଫ ପରସେଣ୍ଟ ଜାଗାରେ ଫ୍ରାକ୍ସନଟାକୁ ପକେଇଦେଲି, ଏଇ ନମ୍ବର 1/8। ଏବେ ଡାଇରେକ୍ଟ କଟିଯିବ। କଟିଲାନି? ହଉ, ନ କଟୁ, ନ କଟୁ। କେତେ? 260 ବାଇ 8 ଆସିବ। ଏଇଟାକୁ ଟିକେ କଟାକଟି କରିଦେବେ, 4ରେ କାଟି ଦିଅନ୍ତୁ। 4ରେ କାଟିଲେ 2, 424, 4 ପଞ୍ଚା। ଓକେ, 65 ବାଇ 2 ଆସୁଛି, କେତେ ହବ? 64, 32.5 ବା 32 1/2, 32.5 ହବ। କେମିତି ପ୍ରୋସିଜର, କେମିତି ଆପ୍ଲାଏ କରୁଛି ପ୍ରୋସିଜର ଜାଣିପାରୁଛନ୍ତି ତ? ଗୋଟେ ନମ୍ବର 25% ହେଲା ଏତିକି। କେମିତି କଲି? ସେଇ ନମ୍ବରଟା 260 ବାହାର କଲି ଏଇ ପ୍ରୋସିଜରରେ। ଆଉ ସେଇ ନମ୍ବର 12 ହାଫ ପରସେଣ୍ଟ, ମୁଁ 12 ହାଫ ପରସେଣ୍ଟ ଜାଗାରେ 1/8 ଲେଖିପାରିବି। ତେଣୁ ସେଇ ନମ୍ବରର 1/8 ବା 12 ହାଫ ପରସେଣ୍ଟ ଯାହା, 1/8 ସେଇ ଏତିକି ଆସିଲା। କ୍ଲିୟର? କେମିତି ପରସେଣ୍ଟ ଜାଗାରେ ଫ୍ରାକ୍ସନ ପୁଟ୍ ହଉଛି?
ଜାଣିପାରୁଛନ୍ତି ତ କେମିତି ହଉଛି? ହଁ, କ୍ଲିୟର? ଏବେ ଟିକେ ଟିକେ ଆପଣ ବେସିକ କନସେପ୍ଟ ସବୁ ଜାଣିଗଲେ, ଆଉ କିଛି ବେସିକ କନସେପ୍ଟ କିଛି ବୁଝିବା ଦରକାର ନାହିଁ। ଏବେ ଡାଇରେକ୍ଟ ଆମେ କ'ଣ କୋଶ୍ଚିନ୍ ଭିତରକୁ ଏଣ୍ଟ୍ରି କରିବା। ଏଇ ଚାର୍ଟ ସମସ୍ତଙ୍କ ମନରେ ରହିଲା, ୟାର ଭ୍ୟାଲ୍ୟୁ ଏତିକି, ସବୁ ଜାଗାର ଭ୍ୟାଲ୍ୟୁ ମନେ ରଖନ୍ତୁ, କାରଣ ମୁଁ ଭ୍ୟାଲ୍ୟୁ ପୁଟ୍ କରି କରିବି ଆଉ ଡାଇରେକ୍ଟ ଆନ୍ସର ବାହାର କରିବିନି। ଓକେ, ଏତିକି ଭ୍ୟାଲ୍ୟୁ ବେସିକାଲି ଏତିକି ଜିନିଷ ମନେ ରଖିବା ନିହାତି ଦରକାର। ଠିକ ଅଛି, ଲିଭଉଛି, ଯିବା ଏବେ କୋଶ୍ଚିନ୍ ଭିତରକୁ। ଓକେ, ଚାଲନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଲେଖନ୍ତୁ। ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଏବେ, ଠିକ ଅଛି। ଦେଖନ୍ତୁ, the daily wage is increased by 10% and a person now gets Rs 33 per day, 33 per day. What was his daily wage? What was his daily wage before the increase? Before the increase. ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ଓକେ, ମୁଁ କ'ଣ କହିଲି? The daily wage is increased by 10%. ଗୋଟେ ଶ୍ରମିକଟେ ସବୁଦିନ କାମ କରୁଥିଲା। ଶ୍ରମିକ ଯେତେବେଳେ କାମ କରିବ ସବୁଦିନ ତାର ପଇସା ନେବ। ସେ କହିଲା ସେ ସବୁଦିନ ଯେତିକି ପଇସା ପାଉଥିଲା, daily wage is increased by 10%. ସେ ସବୁଦିନ ଯେତିକି ଲେଖା ପାଉଥିଲା ସେଇଥିରୁ 10% ବଢ଼ିଗଲା। And a person now gets 33 per day. ସେ ଯୋଉ 10% ବଢ଼ିବାରୁ, କ'ଣ କହିଲି, 10% ବଢ଼ିବାରୁ ସେ କେତେ ଟଙ୍କା ପାଇଲା ଦିନ ପିଛା? ହଁ, 10% ବଢ଼ିବାରୁ ସେ କେତେ ଟଙ୍କା ପାଇଲା ଦିନ ପିଛା? 33 ଟଙ୍କା ପାଇଲା। ବୁଝି ହଉଛି? ତାହେଲେ what was his daily wage before the increase? ସେ କହିଲା ବଢ଼ିବା ପୂର୍ବରୁ ସେ ଦିନ ପିଛା କେତେ ଟଙ୍କା ପାଉଥିଲା? ବଢ଼ିବା ପୂର୍ବରୁ ସେ ଦିନ ପିଛା କେତେ ଟଙ୍କା ପାଉଥିଲା? ଏତିକି ହେଲା ଆମର ଦେଇଛି, ହଁ ନା ନାଇଁ? ବୁଝି ହଉଛି? ତାହେଲେ କ'ଣ କରିବା? କ'ଣ କରିବା କୁହନ୍ତୁ? କ'ଣ ହବ ଏଠି କଲେ? ଦେଖନ୍ତୁ, ଆଉ ଗୋଟେ କନସେପ୍ଟ ଶିଖଉଛି, ଆଉ ଗୋଟେ କନସେପ୍ଟ ଶିଖଉଛି ଏଇ କୋଶ୍ଚିନ୍କୁ କେମିତି ସଲ୍ଭ ହବ। ଦିଟା କନସେପ୍ଟରେ କହିବି କେମିତି ସଲ୍ଭ ହବ, ଆପଣଙ୍କୁ ଯୋଉଟା ଭଲ ଲାଗିବ ସେଇଟା କରିବେ। ଓକେ, ଏଇଟା ୱାନ୍ କନସେପ୍ଟ, ଟୁ କନସେପ୍ଟ। ମୁଁ ଆପଣଙ୍କୁ କ'ଣ କହିଥିଲି? ପରସେଣ୍ଟେଜ ଚାପ୍ଟରରେ ଗୋଟେ ଫ୍ରାକ୍ସନଟେ ତଳକୁ ଲେଖିଲା ବେଳକୁ ତଳଟା ସବୁବେଳେ 100କୁ ଡିନୋଟ୍ କରିବ, ତଳଟା ସବୁବେଳେ 100 ହେବ, ତଳଟା ସେଣ୍ଟ ପରସେଣ୍ଟକୁ ଡିନୋଟ୍ କରେ, ତଳଟା 100। ଉପରେ ଆମେ ଯାହା ବଢ଼େଇ ପାରିବା କି କମେଇ ପାରିବା, ଉପରଟାକୁ ଆମେ ବଢ଼େଇବା କି କମେଇବା, ନ୍ୟୁମେରେଟରଟାକୁ ସବୁବେଳେ ବଢ଼େଇବା କମେଇବା, କିନ୍ତୁ ତଳଟା 100 ରହିବ। ମନେକର ମୁଁ କହିବି 10% ଇନକ୍ରିଜ୍, ଦିଟା ମେଥଡ଼ରେ କହିବି, ଆପଣଙ୍କୁ ଯୋଉଟା ଭଲ ଲାଗିବ ସେଇଟା କରିବେ। ମୁଁ ମନେକର କହିବି କିଛି ଗୋଟେ ଅଛି ସେଇଟା 10% ଇନକ୍ରିଜ୍ କରିଗଲା, କିଛି ଗୋଟେ ଅଛି ସେଇଟା 10% ଇନକ୍ରିଜ୍ କରିଗଲା, ତାହେଲେ ଆପଣମାନେ କ'ଣ କହିପାରିବେ? ଦେଖନ୍ତୁ, ତଳଟା 100କୁ 100 ରହିବ, ତଳଟା 100କୁ 100 ରହିବ, 10% ବଢ଼ିଛି ମାନେ, ଦେଖନ୍ତୁ 10% ବଢ଼ିଛି ମାନେ ତଳଟା ଯେତିକି ଅଛି 10% ବଢ଼ିଛି ମାନେ ତଳେ ସେତିକି 100ରେ ସେତିକି ଆଡ୍ ହବ, ଉପରେ ଲେଖା ହବ। ମନେ ରଖନ୍ତୁ, 10% ବଢ଼ିଛିର ଅର୍ଥ ହେଲା କ'ଣ? ତଳେ ଡିନୋମିନେଟରଟା ଡିନୋମିନେଟରକୁ କନଷ୍ଟାଣ୍ଟ ରହିବ, ତଳେ 100କୁ 100 ରହିବ। 10% ବଢ଼ିଛି ମାନେ ଏଇଟାକୁ ତଳେ ଆଡ୍ କରିବି, ଯାହା ଆସିବ ସେଇଟା ଉପରେ ଲେଖିବ। ବୁଝି ହଉଛି?
ବୁଝି ହଉଛି? କାରଣ 10% ବଢିଛି ମାନେ ଏଇ 100 ଉପରେ 10% ବଢୁଛି ନା, ହଁ ନା ନାଇଁ? ଏଇ 100 ଉପରେ 10% ବଢୁଛି। ଦେଖନ୍ତୁ, 100 ଉପରେ 10% ବଢିବା ଅର୍ଥ କ'ଣ? 10% ଇନକ୍ରିଜ। ମନେକର ମୁଁ ଗୋଟେ କିଛି ଗୋଟେ ଅଛି, ସେଇଟା 10% ବଢିଲା। ମନେକର ମୁଁ କହିବି ଗୋଟେ ନମ୍ବର 100 ଅଛି, ସେଇଟା 10% ବଢିଲା। ଆପଣ କ'ଣ କରିବେ? 100ର 10% ବାହାର କରିବେ, ଆସିବ କେତେ? 10। ତାପରେ 100ରେ ପୁଣି 10 ମିଶେଇବେ, ଆସିବ 110। କାରଣ ଗୋଟେ ନମ୍ବର ଅଛି 100, ଯଦି 10% ବଢିଗଲା ତାହେଲେ କେତେ ହବ? ସେଇଟା 110 ହବ। ଜାଣିଛନ୍ତି ଏଇଟା, 100ର 10% ବାହାର କରିବେ 10, ପୁଣି 100 10 ମିଶେଇବେ 110। ଏଇଟା ଜାଣିଛନ୍ତି। ଆଉ କ'ଣ ପ୍ରୋସିଜର ହେଇପାରିବ? ଗୋଟେ ନମ୍ବର ଥିଲା 100, ସେଟା 10% ବଢିଗଲା, ବା କିଛି ବି ଥିଲା 10% ବଢିଗଲା। ମାନେ ମୁଁ ଗୋଟେ ନମ୍ବର କହିବି 100, ସେଟା 10% ବଢିଗଲା, ତାହେଲେ ଏବେ କେତେ ହବ? ଆଉ କ'ଣ କରିପାରିବେ? 100 into 100 plus 10 by 100 କରିବେ, ଡାଇରେକ୍ଟ ବାହାରି ପାରିବ। କେତେ ଆସିବ? 110। ବା ଗୋଟେ ନମ୍ବର ଅଛି 500, ଗୋଟେ ନମ୍ବର ଅଛି 500, ସେଟା 10% ବଢିଗଲା, ତାହେଲେ କେମିତି କରିବା? ସେ ନମ୍ବରକୁ ଲେଖିବା ଇଣ୍ଟୁ କ'ଣ? 100 plus 10 divided by 100। ଗୋଟେ ନମ୍ବର ଥିଲା, 10% ବଢିଗଲା, ସେଇ ନମ୍ବରଟା ମନେକର 500, ସେଟା 10% ବଢିଗଲା, ତା ଅର୍ଥ ହେଲା 500 ଇଣ୍ଟୁ 100 ସହିତ ଯେତିକି ବଢିଛି ସେତିକି ଆଡ୍ ହବ, ତଳେ 100 ରହିବ। 5 110 ପଞ୍ଚା 550। ଆପଣ ଏମିତି କରିନଥାନ୍ତେ କି 500ର 10% ବାହାର କରିଥାନ୍ତେ, 100 ପଞ୍ଚା 5 ଦଶା 50, ପୁଣି 500ରେ 50 ମିଶେଇଥାନ୍ତେ। ସେଇ ଜିନିଷଟାକୁ ମୁଁ ଡାଇରେକ୍ଟ କହୁଛି ଏଠି। ବୁଝି ହଉଛି? ବୁଝିପାରୁଛନ୍ତି ତ? ତେଣୁ 10% ଇନକ୍ରିଜ, ଗୋଟେ ନମ୍ବର ଥିଲା କି ଯାହା ବି ଥିଲା, ସେଟା 10% ବଢିଗଲା। ମୁଁ କହିଲି ଗୋଟେ ନମ୍ବର ଥିଲା 100, ସେଟା 10% ବଢିଗଲା। କେମିତି ବାହାର କଲେ? 100 into 110 by 100 କଲେ, କାରଣ ଉପରଟା କ'ଣ କଲେ? 100ରେ 10 ଆଡ୍ କଲେ। ବୁଝି ହଉଛି? ଆଉ କେମିତି ହେଇପାରିବ? 10% ଇନକ୍ରିଜର ଅର୍ଥ, 10% ଇନକ୍ରିଜର ଅର୍ଥ ତଳେ 100କୁ, କାରଣ ତଳଟା ସବୁବେଳେ 100କୁ ରିପ୍ରେଜେଣ୍ଟ କରେ, ହଁ ନା ନାଇଁ? ତଳ ସହିତ କ'ଣ କରିବେ? 10ଟାକୁ ଆଡ୍ କରିବେ। ତଳ ସହିତ 10ଟାକୁ ଆଡ୍ କରିବେ, ଯାହା ଆସିବ ସେଟାକୁ ଉପରେ ଲେଖିବେ। ଏଇଟା ହେଲା ବର୍ଦ୍ଧିତ, ଏଇଟା ବଢିଥିବା ପରେ। ଦେଖନ୍ତୁ, the daily wage is increased by 10%। ତାର ଆଗରୁ ଗୋଟେ କେତେ ଥିବ ନା, ଏଇ ଯୋଉ ଡେଲି ୱେଜ୍ ମାନେ ତାର ଗୋଟେ ସବୁଦିନିଆ ମଜୁରୀ କେତେ ଗୋଟେ ଥିବ ଆଗରୁ, ତାପରେ 10% ବଢିଲା। କେତେ ଥିଲା ଆମେ ଜାଣିନେ। ମନେକର ମୁଁ କହିବି 100 ଥିଲା, ମନେକର ମୁଁ କହିବି 100 ଥିଲା ଆଗରୁ, ଏଇଟା 100 ଥିଲା। ବୁଝି ହଉଛି? 10% ବଢିଗଲା। 10% ବଢିଗଲା ମାନେ ମୁଁ କ'ଣ କଲି? 100ରେ 10 ଆଡ୍ କରିକି ଉପରେ ଲେଖିଦେଲି। ବୁଝି ହଉଛି? କ୍ଲିୟର? ଜାଣିପାରୁଛନ୍ତି? ତାହେଲେ ଏଇଟା ଥିଲା, ଆଗରୁ ଥିଲା, ଏଇଟା 10% ବଢିଲା ପରେ ହେଲା ଏଇଟା। କୋଉଟା କାହାକୁ ରିପ୍ରେଜେଣ୍ଟ କରେ ବୁଝିପାରୁଛନ୍ତି? ଏଇଟା ଥିଲା ଆଗରୁ 100 ଥିଲା, ମନେକର ମୁଁ କହିଲି ବା ଡେଲି ୱେଜ୍ ଥିଲା 100, ବଢିଗଲା କେତେ? 10%। 10% ବଢିଗଲା ମାନେ ଆମେ କେମିତି କରିବା? ଆଗରୁ ଥିଲା 100 ଟଙ୍କା, ମନେକର ସେ ଦିନ ପିଛା ପାଉଥିଲା, ଏବେ 10% ବଢିଗଲା। 10% ବଢିଗଲା ମାନେ ଏବେ କେତେ ଟଙ୍କା ପାଇଲା? 110। କେମିତି କାଢିଲି ଆପଣଙ୍କୁ କହିଲି, 100 ଇଣ୍ଟୁ କ'ଣ କରିବେ? 10% ବଢିଲା ମାନେ 100 plus 10 divided by 100, ଏଇଟା କରିବେ, ଏତିକି ଆସିବ। ତାହେଲେ ସେ ଆଗରୁ ଦିନ ପିଛା ପାଉଥିଲା 100 ଟଙ୍କା, 10% ବଢିଗଲା, ତାହେଲେ ଏବେ ପାଇବ କେତେ? 110 ଟଙ୍କା। ଏଇଟାକୁ ମୁଁ ଏମିତି ରିପ୍ରେଜେଣ୍ଟ କରୁଛି ଫ୍ରାକ୍ସନରେ। ଏଇଟା ହେଲା ଆଗରୁ ଯେତିକି ପାଉଥିଲା, ଏଇଟା ହେଲା ଏବେ ଯେତିକି ପାଇଲା। ବୁଝି ହଉଛି? ଆଉ ଗୋଟେ ଜିନିଷ ଶିଖୁ, ଦେଖନ୍ତୁ। କ୍ଲିୟର? ଦିଟା ଯାକ ମେଥଡ ଶିଖିଲେ। ଏଇ ମେଥଡ କେମିତି କ୍ୱେଶ୍ଚନ ଆପ୍ଲାଏ ହେବ ମୁଁ କହିବି। ମାନେ ମୁଁ କହିବି 16 2/3% ବଢିଗଲା। କ'ଣ କହିବି? 16 2/3% ବଢିଗଲା। ମୁଁ କ'ଣ କହିଥିଲି? ଫ୍ରାକ୍ସନରେ ଯେତେବେଳେ ରିପ୍ରେଜେଣ୍ଟ କରାହବ, ତଳଟା ସବୁବେଳେ କନଷ୍ଟାଣ୍ଟ ରହିବ, ଉପରେ ହିଁ ଯାହା ବଢିବ କମିବ। ବୁଝି ହଉଛି ନା ନାହିଁ? ତେଣୁ ଦେଖନ୍ତୁ, 16 2/3%ଟା କାହା ସହିତ ସମାନ ଫ୍ରାକ୍ସନରେ? 1/6 ସହିତ ସମାନ। 16 2/3% ବଢିଗଲା ମନେକର, ୟାର ଅର୍ଥଟା ମୁଁ ବୁଝାଉଛି। 16 2/3%ଟା କାହା ସହିତ ସମାନ ଫ୍ରାକ୍ସନରେ? 1/6 ସହିତ ସମାନ ଫ୍ରାକ୍ସନ। ବୁଝି ହଉଛି? ତେଣୁ ମୁଁ କ'ଣ କହିଥିଲି? ତଳଟା ସବୁବେଳେ କନଷ୍ଟାଣ୍ଟ ରହିବ। ତଳଟା ସବୁବେଳେ କାହାକୁ ରିପ୍ରେଜେଣ୍ଟ କରେ? 100କୁ ରିପ୍ରେଜେଣ୍ଟ କରେ। ତଳଟା ସବୁବେଳେ କାହାକୁ ରିପ୍ରେଜେଣ୍ଟ କରେ? 100କୁ ରିପ୍ରେଜେଣ୍ଟ କରେ। ମାନେ ତଳଟା ସବୁବେଳେ କନଷ୍ଟାଣ୍ଟ ରହିବ, ଉପରେ ଯାହା ବଢିବ କି କମିବ। ତେଣୁ 16 2/3% ବଢିଗଲା ଅର୍ଥ ଏଇ ନ୍ୟୁମରେଟରଟାକୁ ଏଇ ଡିନୋମିନେଟରରେ ଆଡ୍ କରିଦେବେ। 1 6 କେତେ ହବ? 7 ହବ। 7 ଡିଭାଇଡେଡ ବାଇ କେତେ ରହିବ? 6 ରହିବ। 7 ଡିଭାଇଡେଡ ବାଇ 6 ରହିବ। କ'ଣ କହିଲି? 16 2/3% ବଢିଗଲା ଅର୍ଥ କ'ଣ?
1/6 ଲେଖା ହେଇଛି ନା ନାହିଁ? 1/6, ୟାର ଭ୍ୟାଲ୍ୟୁଟା 1/6 ସହିତ ସମାନ କହିଥିଲି ଚାର୍ଟରେ। ଯଦି 16 2/3% ଇନକ୍ରିଜ ହେଲା ଅର୍ଥ ଏଇଟାକୁ ଏଇଟା କନଷ୍ଟାଣ୍ଟ କରିକି ଲେଖିବେ ତଳେ, ଆଉ ଏଇଟାକୁ ୟା ସହିତ ଆଡ୍ କରିକି ଉପରେ ଲଗେଇବେ। ମାନେ ବଢିଗଲା ପରେ ଭ୍ୟାଲ୍ୟୁଟା ହେଇଛି ଏଇଟା, ଏଇଟା ହେଲା ବଢିଲା ପରେ ହେଇଛି, ଏଇଟା ଆଗରୁ ଥିଲା, ଏଇଟା ବଢିଲା ପରେ ହେଇଛି 7/6। ବୁଝି ହଉଛି? କ୍ଲିୟର? ଜାଣିପାରିଲେ? ଏଇ ଯୋଉ ମେଥଡଟା ଆପଣଙ୍କୁ ଶିଖେଇଲି ନା, ଏଇ ଯୋଉ ମେଥଡ, ଏଇ ମେଥଡଟା ଏଇ ଯୋଉ ମିକ୍ସଡ ଫ୍ରାକ୍ସନ କେସରେ କାମ ଆସିବ। ଏଗୁଡ଼ା ସବୁ କ'ଣ କୁହାଯାଏ ଏମାନଙ୍କୁ? ମିକ୍ସଡ ଫ୍ରାକ୍ସନ କୁହାଯାଏ। ମିକ୍ସଡ ଫ୍ରାକ୍ସନ। ମିକ୍ସଡ ଫ୍ରାକ୍ସନ ନ ଦେଇଥିଲେ ଆରାମସେ ପୂର୍ବ ମେଥଡ ଯୋଉ ଶିଖେଇଲି ସେଇଥିରେ ହବ। ବୁଝି ହଉଛି? 10% ବଢିଲା, 10% ମାନେ ମୁଁ କ'ଣ କହିଥିଲି? 10%ଟା ଫ୍ରାକ୍ସନରେ କାହା ସହିତ ସମାନ? 1/10 ସହିତ ସମାନ। 10%ଟା ଫ୍ରାକ୍ସନରେ 1/10 ସହିତ ସମାନ ନୁହଁ। 10% ବଢିଲା ମାନେ ତଳଟା ଯାହାକୁ ନାହିଁ ସେୟା ଲେଖା ହବ, ଉପରଟା ତଳଟାକୁ ଆଡ୍ କରିଦେଇକି ଉପରେ ଲେଖିଦେବେ। ମାନେ 10% ବଢିଲା ମାନେ ବଢିଲା ପରେ ଏଇଟା ହେଇଛି, ବଢିଲା ପୂର୍ବରୁ ଏଇଟା ଥିଲା, ବଢିଲା ପୂର୍ବରୁ 10 ଥିଲା, ବଢିଲା ପୂର୍ବରୁ 11 ହେଇଛି। ଦେଖନ୍ତୁ ଏଇଟାକୁ ମୁଁ କେମିତି ଆପ୍ଲାଏ କରିବି ଦିଟା ଆଗ ମେଥଡରେ, ବୁଝି ହଉଛି? ଦେଖନ୍ତୁ କେମିତି ଆପ୍ଲାଏ ହବ। ଆଉ ଗୋଟେ କହିଦଉଛି, ଆଉ ଗୋଟେ ଏକ୍ଜାମ୍ପଲ ଦେଇଦଉଛି। ମନେକର ମୁଁ କହିବି 50% ବଢିଲା, 50% ବଢିଲା, 50% ମାନେ କାହା ସହିତ ସମାନ? 1/2 ସହିତ ସମାନ। 50%ଟା ବଢିଲା ମାନେ ମୁଁ କ'ଣ କହିଲି? ତଳଟା ଯାହାକୁ ସେୟା କନଷ୍ଟାଣ୍ଟ ହେବ, କାରଣ ତଳଟା 100କୁ ରିପ୍ରେଜେଣ୍ଟ କରେ, ମାନେ ପୂର୍ବରୁ ଯେତେ ଥିଲା। ବଢିଲା ମାନେ ଏଇଟାକୁ ଏଇଟା ମିଶେଇ ଦେବେ, 1ରେ 2 ମିଶିଲେ 3, ଏଇଟା ଉପରେ ହେବ। ବଢିଲା ପରେ ଏତିକି ହେଲା, ବଢିଲା ପୂର୍ବରୁ ଏତିକି ଥିଲା। କ୍ଲିୟର? ବୁଝି ହଉଛି? ଦିଟା ମେଥଡରେ କରୁଛି, ଯୋଉଟା ଆପଣଙ୍କୁ ଭଲ ଲାଗିବ ସେଇଟା କରିବେ, ବାସ୍ ଶିଖି ଯାଆନ୍ତୁ ଖାଲି, ଠିକ ଅଛି। ଦେଖନ୍ତୁ, the daily wage is increased by 10%. The daily wage is increased by 10%. ମାନେ ଗୋଟେ ଶ୍ରମିକର ଦିନ ପିଛା ମଜୁରୀ 10% ବଢିଗଲା, ମାନେ ଦିନକୁ ସେ ଯେତିକି ଟଙ୍କା ପାଉଥିଲା 10% ବଢିଲା। A person now gets 33 per day. ମାନେ 10% ବଢିବାରୁ ସେ ଦିନ ପିଛା କେତେ ଟଙ୍କା ପାଇଲା ଏବେ? 10% ବଢିବାରୁ ଦିନ ପିଛା କେତେ ଟଙ୍କା ପାଇଲା ଏବେ? 33 ଟଙ୍କା ପାଇଲା। ମାନେ ଆଗରୁ ଯେତିକି ପାଉଥିଲା 10% ବଢିବାରୁ ଦିନକୁ 33 ଟଙ୍କା ପାଇଲା। ତାହେଲେ what was his daily wage before the increase? ସେ କହିଲା ବଢିବା ପୂର୍ବରୁ ସେ ଦିନ ପିଛା କେତେ ଟଙ୍କା ପାଉଥିଲା। ମନେକର ମୁଁ କହିବି ଆଗରୁ ସେ 100 ଟଙ୍କା ପାଉଥିଲା ଦିନ ପିଛା, ଆଗରୁ ସେ 100 ଟଙ୍କା ପାଉଥିଲା, ବୁଝିହେଲା? ମାନେ ଏଇଟା କ'ଣ ହବ? ବିଫୋର ଇନକ୍ରିଜ, ବଢିବା ପୂର୍ବରୁ ସେ 100 ଟଙ୍କା ପାଉଥିଲା। ତାହେଲେ ଇନକ୍ରିଜ ହେଲା କେତେ ପରସେଣ୍ଟ? ହଁ, ଇନକ୍ରିଜ ହେଇଗଲା 10%, ହଁ ନା ନାଇଁ? ମୁଁ କହିଲି ମନେକର ପୂର୍ବରୁ 100 ଟଙ୍କା ପାଉଥିଲା, ଆମେ ଜାଣିନେ କେତେ ଟଙ୍କା ପାଉଥିଲା। ଇନକ୍ରିଜ ହେଲା କେତେ ପରସେଣ୍ଟ? 10% ଇନକ୍ରିଜ ହେଲା। ତାହେଲେ ଏବେ ପାଇବ କେତେ? ନାଉ ଏବେ ପାଇବ କେତେ? ପାଉଥିଲା 100, ବଢିଲା 10%, ଏବେ ତାହେଲେ ପାଇବ କେତେ? 110% ପାଇବ, ହଁ ନାଇଁ? କାରଣ 100ର 10% ବଢିଲେ କେମିତି କହିଲି? 100 ଇଣ୍ଟୁ କ'ଣ? 100 ପ୍ଲସ୍ 10 ବାଇ 100 ବାହାର କରିବା ଶିଖେଇଲି। 100ର 10% ବଢିଲେ କେମିତି ଆସିବ 110, ଶିଖେଇଲି ଆପଣଙ୍କୁ। ଓକେ, ତ ପୂର୍ବରୁ କେତେ ପାଉଥିଲା ଆମେ ଜାଣିନେ, ସେଇଟା ହେଲା 100, ବଢିଲା 10%, ଏବେ ପାଇବ 110%। ଏଇଟା ଆମ ଅନୁସାରେ ଆମେ ବାହାର କଲେ। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି? 10% ବଢିଲା ପରେ ସେ ଏତିକି ଟଙ୍କା ପାଇଛି, ଦିନକୁ 33 ଟଙ୍କା ପାଇଛି। ଆମର 10% ବଢିଲା ପରେ କେତେ ଟଙ୍କା ପାଇଲା? 110 ପାଇଲା। ତାହେଲେ ଆମର ବଢିବା ଅନୁସାରେ ସେ 110 ପାଉଛି, କିନ୍ତୁ କୋଶ୍ଚିନ୍ ଅନୁସାରେ କେତେ ପାଉଛି? 33 ପାଉଛି। ତାହେଲେ 110%ର ଭ୍ୟାଲ୍ୟୁ 33, 1ର ଭ୍ୟାଲ୍ୟୁ କେତେ ହବ? 33 ବାଇ 110। ଆମକୁ କ'ଣ କାହାର ଭ୍ୟାଲ୍ୟୁ ପଚାରିଛି? What is his daily wage before the increase, ମାନେ ବଢିବା ପୂର୍ବରୁ ସେ କେତେ ଟଙ୍କା ପାଉଥିଲା? ବଢିବା ପୂର୍ବରୁ ସେ କେତେ ଟଙ୍କା ପାଉଥିଲା? ଆଗରୁ ସେ କେତେ ପାଉଥିଲା? 100 ପାଉଥିଲା। 100ର ଭ୍ୟାଲ୍ୟୁ ପଚାରିଛି, ହଁ ନା ନାଇଁ? ତାହେଲେ 100ର ଭ୍ୟାଲ୍ୟୁ 3 10 30 ଟଙ୍କା। ଏଇଟା ହେଲା ଗୋଟେ ମେଥଡ, ଏଇଟା ହେଲା ଗୋଟେ ମେଥଡ, ଏମିତି କଲେ ହବ। ଓକେ, ଆଉ ଗୋଟେ ମେଥଡ ବି ଶିଖେଇ ଦଉଛି, କରିବେ ଆପଣ, ଠିକ ଅଛି। ଦେଖନ୍ତୁ, ଆଉ ଗୋଟେ ମେଥଡ ହେଲା, ଆଗକୁ ଆଉ କହିବିନି, ଆଗକୁ ସବୁ ମେଥଡ ମନେ ରଖିବେ, ଆଗକୁ ସ୍ପିଡ ଟିକେ ଜୋରରେ କରିବା। ଆଉ ଆହୁରି ବହୁତ ବଡ଼ ଚାପ୍ଟର ନା ଏଇଟା, 4-5ଟା କ୍ଲାସ୍ ଲାଗିବ, ଠିକ ଅଛି। ଏଇ ଚାପ୍ଟରରେ ବହୁତ ସାରା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିଳିବ। ଆଉ କ'ଣ ମେଥଡରେ କରିବା ଏଇଟା? ଏଇଟା ହେଲା ଫାର୍ଷ୍ଟ ମେଥଡ। ସେକେଣ୍ଡ ମେଥଡ ହେଲା, ଦେଖନ୍ତୁ 10% ଇନକ୍ରିଜ ଦେଇଛି ନା ନାହିଁ? ମୁଁ କହିଥିଲି ଏବେ 10% ଇନକ୍ରିଜ ହବ। 10% ଇନକ୍ରିଜ ହବ ମାନେ କ'ଣ ହବ କୁହନ୍ତୁ? ମୁଁ କହିଥିଲି 10% ଇନକ୍ରିଜ ମାନେ 10%କୁ ଯଦି ଆପଣ ଫ୍ରାକ୍ସନ ଲେଖିବେ କେତେ ହବ? 1/10। ଚାର୍ଟରେ ବତେଇଛି ମୁଁ, 1/10।
10% ବଢ଼ିବ, ବଢ଼ିବ ମାନେ ତଳଟା ସବୁବେଳେ କନଷ୍ଟାଣ୍ଟ ହେଇକି ଲେଖା ହବ, କାରଣ ତଳଟା ସବୁବେଳେ 100କୁ ରିପ୍ରେଜେଣ୍ଟ କରେ, ତଳଟା କନଷ୍ଟାଣ୍ଟ। ବଢ଼ିବ ମାନେ ନ୍ୟୁମରେଟରକୁ ଡିନୋମିନେଟର ସହିତ ମିଶେଇ ଦେବେ, ଉପରଟା କେତେ ଆସିବ? 11 ଆସିବ। ତେଣୁ ଏଇଟା ୟାର ଭ୍ୟାଲ୍ୟୁ କାହା ସହିତ ସମାନ ହବ? ବଢ଼ିବା ପୂର୍ବରୁ କେତେ ଥିଲା, ୟା ଭ୍ୟାଲ୍ୟୁ କ'ଣ ହେଲା, ବଢ଼ିବା ପରେ କେତେ ହେଲା, ବୁଝି ହଉଛି? ତାହେଲେ ମୁଁ ଲେଖିଦେଲି 11/10 ଲେଖିଦେଲି, ହଁ ନା ନାଇଁ? ତାହେଲେ ସିଏ କ'ଣ କହିଛି? ବଢ଼ିବା ପରେ ସେ କେତେ ଟଙ୍କା ପାଇଛି? 33 ଟଙ୍କା ପାଇଛି। ମାନେ ବଢ଼ିବା ପରେ, ଏଇଟା ହେଲା ବଢ଼ିବା ପରର ଭ୍ୟାଲ୍ୟୁ, ତାହେଲେ 11ର ଭ୍ୟାଲ୍ୟୁ କେତେ? 33, ହଁ ନାଇଁ? ଆମକୁ ପଚାରିଛି ବଢ଼ିବା ପୂର୍ବରୁ କେତେ ପାଉଥିଲା। ବଢ଼ିବା ପୂର୍ବରୁ କେତେ? 10 ପାଉଥିଲା। ତାହେଲେ 11 ଭ୍ୟାଲ୍ୟୁ 33 ହେଲେ 10ର ଭ୍ୟାଲ୍ୟୁ 30, ହଁ ନାଇଁ? ଆରେ 11ଟା 33, ଏକଟା କେତେ ହବ? 33 ବିଭକ୍ତ 11 କେତେ? 3। 10ଟା କେତେ ହବ? 3 ଗୁଣନ 10 30 ହବନି? ହଁ ନା ନାଇଁ? ବୁଝି ହଉଛି? ତାହେଲେ 11ଟା କାହା ସହିତ ସମାନ? 33 ସହିତ ସମାନ। 10ଟା କାହା ସହିତ ସମାନ ହବ? 30 ସହିତ ସମାନ ହବ। ଏଇ ମେଥଡରେ କଲେ ହବ, ଏଇ ମେଥଡରେ କଲେ ହବ, ଯୋଉଟା ଆପଣଙ୍କୁ ଇଚ୍ଛା କରିପାରିବେ। ବୁଝିହେଲା? 10% ବଢିଛି ମାନେ ଫ୍ରାକ୍ସନ ଲେଖିଲେ 1/10, ନ୍ୟୁମରେଟରକୁ ଡିନୋମିନେଟର ସହିତ ଆଡ୍ କରିବେ। ଆଡ୍ କଲେ କେତେ ହବ? ଉପରେ ଆସିବ 1 10 11, 11 ବିଭକ୍ତ 10, ହଁ ନା ନାଇଁ? 11 ବିଭକ୍ତ 10। ଏଇଟା ବଢିବା ପରେ ଏତିକି ହେଇଛି, ଏଇଟା ବଢିବା ପୂର୍ବରୁ ଏତିକି ଥିଲା। ତାହେଲେ ବଢିବା ପରେ ଆମକୁ ଦେଇଦେଇଛି, ବଢିବା ପରେ କେତେ ପାଇଛି? 33 ଟଙ୍କା ପାଇଛି। ତେଣୁ 11ର ଭ୍ୟାଲ୍ୟୁ 33। ବଢିବା ପୂର୍ବରୁ କେତେ? 10 ଥିଲା, ତେଣୁ 10ର ଭ୍ୟାଲ୍ୟୁ ପଚାରିଛି 30। କ୍ଲିୟର? ଯିବା ଆଗକୁ ନେକ୍ସଟ। ଯେମିତି ଆପଣ କରିପାରିବେ, ଆପଣଙ୍କ ଇଚ୍ଛା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the daily wage is decreased by 10% and a person now gets Rs 27 per day. What was his daily wage before decrease? What was his daily wage before decrease? The daily wage is decreased by 10% and a person now gets 27 per day. What was his daily wage before decrease? ସେ କହିଲା ସେ ସବୁଦିନ ଯେତିକି ମଜୁରୀ ପାଉଥିଲା ସେଟା 10% କମିଲା। 10% କମିଲାରୁ ସେ କେତେ ଟଙ୍କା ପାଇଲା? 27 ଟଙ୍କା ପାଇଲା। ତାହେଲେ ସିଏ କମିବା, ତାହେଲେ 10% କମିବା ପୂର୍ବରୁ ସେ କେତେ ଟଙ୍କା ପାଉଥିଲା? ତାହେଲେ ମୁଁ କହିବି ପ୍ରଥମରୁ ସେ ମନେକର 100 ଟଙ୍କା ପାଉଥିଲା, ପ୍ରଥମରୁ ସେ 100 ଟଙ୍କା ପାଉଥିଲା, 10% କମିଲା, 100ରୁ 10% କମିଲେ କ'ଣ ହବ? କେମିତି କରିବେ? 100 ଗୁଣନ 10% କମିବ ମାନେ 100ରୁ ମାଇନସ୍ କରିବେ, 100 ଫେଡ଼ାଣ 10 ବିଭକ୍ତ 100, ଏମିତି ଡାଇରେକ୍ଟ କାଲକୁଲେଟ୍ କରିବେ। କେତେ? 90। ତେଣୁ 100ରୁ 10% କମିଲା ମାନେ ଏବେ କେତେ ଟଙ୍କା ପାଉଛି? 90 ପାଉଛି। ଆଗରୁ 100% ପାଉଥିଲା, ଏବେ 10% କମ୍ ପାଇଲା, 90% ପାଇଲା। ତେଣୁ 10% ଯେତେବେଳେ କମିଲା ଆକ୍ଚୁଆଲି ସେ କେତେ ଟଙ୍କା ପାଇଲା? 27 ଟଙ୍କା ପାଇଲା କୋଶ୍ଚିନ୍ ଅନୁସାରେ। କିନ୍ତୁ ଆମ ଅନୁସାରେ କେତେ ଟଙ୍କା ପାଇଲା? 90% ପାଇଲା। ତାହେଲେ 90%ର ଭ୍ୟାଲ୍ୟୁ 27। ତାହେଲେ ସେ କହିଲା କମିବା ପୂର୍ବରୁ ସେ କେତେ ଟଙ୍କା ପାଉଥିଲା? ତାହେଲେ 90%ର ଭ୍ୟାଲ୍ୟୁ 27, 1ର ଭ୍ୟାଲ୍ୟୁ 27 ବିଭକ୍ତ 90। କମିବା ପୂର୍ବରୁ ସେ କେତେ ପାଉଥିଲା? 100 ପାଉଥିଲା। ତାହେଲେ 100ର ଭ୍ୟାଲ୍ୟୁ 27 ବିଭକ୍ତ 90 ଗୁଣନ 100, ଏଇଟା କଟିଲା, କେତେ? 30 ଟଙ୍କା ପାଉଥିଲା। ଆଉ ନହେଲେ କେମିତି କରିପାରିବେ? ଆଉ ଶିଖେଇଲି ଫ୍ରାକ୍ସନରେ 10% କମିବ, 10% କମିବ, 10% କମିବ ମାନେ 10%ର ଭ୍ୟାଲ୍ୟୁ କେତେ? 1/10 ଫ୍ରାକ୍ସନରେ। କମିବ ମାନେ କ'ଣ କରିବେ? ଏଇ ଯୋଉ ଉପରଟାକୁ ତଳୁ ଫେଡ଼ିଦେବେ। 10ରୁ 1 ଗଲେ କେତେ ରହିବ? 9 ରହିବ ଉପରେ, ଉପର ରହିବ ତଳ। ଏଇଟା ହେଲା ପ୍ରଥମରୁ ଯେତିକି ପାଉଥିଲା, ଏଇଟା କମିବା ପରେ ଯେତିକି ହେଲା। ଏଇଟା ପ୍ରଥମରୁ ପାଉଥିଲା 10, କମିବା ପରେ ପାଇବ 9। 10ରୁ 1 ଗଲେ 9। ବୁଝି ହଉଛି? ତେଣୁ ସିଏ କହିଲା କମିବା ପରେ ସେ କେତେ ପାଉଛି? 27 ଟଙ୍କା ପାଉଛି କମିବା ପରେ। ତାହେଲେ କମିବା ପୂର୍ବରୁ କେତେ ପାଉଥିଲା? କମିବା ପରେ ମାନେ 9ର ଭ୍ୟାଲ୍ୟୁ 27, କମିବା ପରେ, କମିବା ପୂର୍ବ ଏଇଟା ହେଲା କମିବା ପରେ 27 ଟଙ୍କା ପାଉଛି, କମିବା ପରେ ଏଠି କେତେ? 9। ତାହେଲେ 9ର ଭ୍ୟାଲ୍ୟୁ 27। ତାହେଲେ କମିବା ପୂର୍ବରୁ କେତେ ଥିଲା? 10 ଥିଲା। ତାହେଲେ 9ର ଭ୍ୟାଲ୍ୟୁ 27 ହେଲେ 10ର ଭ୍ୟାଲ୍ୟୁ 30। ଆରେ 9ର ଭ୍ୟାଲ୍ୟୁ 27 ହେଲେ 10ର ଭ୍ୟାଲ୍ୟୁ 30 ହବନି? 1ର ଭ୍ୟାଲ୍ୟୁ 3, 10ର ଭ୍ୟାଲ୍ୟୁ 30। ନହେଲେ ଏମିତି।
ବୁଝିହେଉଛି? ଯେମିତି କରିପାରିବେ, ଦିଟାକ ମେଥଡ଼ ଶିଖିଥାନ୍ତୁ। Next question. If the price of wheat per kg is increased by 20%, the increased value is Rs 17. Rs 17. Find the new price per kg. Find the new price per kg. ସେ କହିଲା if the price of wheat per kg is increased by 20%, ହେଲେ ଗହମ କେଜି ପିଛା 20% ବଢିଗଲା, the increased value is Rs 17. ସେ କହିଲା ବଢିଲା 20% ଆଉ ଯୋଉ ବଢିବା ମୂଲ୍ୟଟା ହେଲା 17, ବଢିବା ପରେ 17 ନୁହଁ, ଇନକ୍ରିଜଡ ଭାଲ୍ୟୁ 17 ମାନେ ବଢିବା ମୂଲ୍ୟଟା ହେଲା 17। ତାହେଲେ ନ୍ୟୁ ପ୍ରାଇସ୍ ପର କେଜି, ଏବେ ତାର ଯୋଉ ବଢିଲା ପରେ ତାର ପ୍ରାଇସ୍ କେତେ ଟଙ୍କା ବୋଲି ପଚାରିଲା। ବୁଝି ହଉଛି? ମନେକର ମୁଁ କହିବି ଫାଷ୍ଟରୁ ତାର ପ୍ରାଇସ୍ ଥିଲା 100%, କେତେ ଥିଲା? 100% ଥିଲା, 20% ବଢିଲା, ପ୍ରଥମରୁ 100% ଥିଲା, 20% ବଢିଲା, ତାହେଲେ 100 ଉପରେ 20% ବଢିଲେ କାଟିଛି ମେଥଡ଼ କେମିତି କରିଛି? ତେଣୁ 100ରେ 20% ବଢିଲେ କେତେ ଆସିବ? ଏବେ ନୂଆ ପ୍ରାଇସ୍ ହବ 120 କହିଛି ନା, ପ୍ରାଇସ୍ ଯେତିକି ଥିଲା 20% ବଢିଲା, ତାହେଲେ ନ୍ୟୁ ପ୍ରାଇସ୍ କେତେ ହବ? ଏଇଟା ପ୍ରଥମରୁ ଥିଲା, ଏଇଟା 20% ବଢିଲା, ଏବେ ହେଲା 120 ହେଲା, ଏତିକି ହବ, କାରଣ 100ରେ 20% ବଢିଲେ 120। ସେ କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି ଦେଖନ୍ତୁ, ଏଇଠୁ ଏତିକି ପଢନ୍ତୁ, ଏଇଠୁ ଏତିକି। ସେ କହିଲା price of wheat per kg is increased by 20%, the increased value is Rs 17. ମାନେ 20% ବଢିଲା ଆଉ ସେ ବଢିବାର ଭ୍ୟାଲ୍ୟୁଟା ହେଲା 17। 20% ବଢିଲା, ସେ ବଢିବାର ଭ୍ୟାଲ୍ୟୁଟା ହେଲା 17, ତାହେଲେ 20%ର ଭ୍ୟାଲ୍ୟୁ କାହା ସହିତ ସମାନ ହବ? 17 ଟଙ୍କା, କାରଣ ସେଇଟା ବା କୋଶ୍ଚିନ୍ରେ ଦେଇଛି, ଯେତିକି ପରସେଣ୍ଟ ବଢିଲା ତା ଭ୍ୟାଲ୍ୟୁ ଏତିକି ଟଙ୍କାଟା ବଢିଲା, ଏଇ ଯୋଉ ଭ୍ୟାଲ୍ୟୁଟା ଏଇ 20% ସହିତ ସମାନ, ସେଟା ଦେଇଛି କୋଶ୍ଚିନ୍। ସେ ପଚାରିଲା ନ୍ୟୁ ପ୍ରାଇସଟା କେତେ ବୋଲି ପଚାରିଲା। ପୁରୁଣାରୁ ଥିଲା 100%, ବଢିଲା 20%, ନ୍ୟୁ ପ୍ରାଇସ୍ କେତେ? 120%। ନ୍ୟୁ ପ୍ରାଇସ୍ ପଚାରିଛି ମାନେ 120%ର ଭ୍ୟାଲ୍ୟୁ ପଚାରିଛି। ତେଣୁ 20ର ଭ୍ୟାଲ୍ୟୁ 17, 120ର ଭ୍ୟାଲ୍ୟୁ, ତେଣୁ 20ର କେତେ ଗୁଣା ହେବ? ଏଇଟା 6 ଗୁଣା ହେବ, ତାହେଲେ ଏପଟେ କେତେ ଗୁଣା ହେବ? 6 ଗୁଣା ହେବ, କାରଣ 20ଟା 120ର 6 ଗୁଣା 120 ନୁହଁ କି? ତାହେଲେ ଏପଟ 6 ଗୁଣାରେ ଏପଟ 6 ଗୁଣା, 17 ଛଅକୁ 102। ତାହେଲେ ନ୍ୟୁ ପ୍ରାଇସ୍ କେତେ ଟଙ୍କା ହେଲା? 102 ଟଙ୍କା। ନହେଲେ 20%ର ଭ୍ୟାଲ୍ୟୁ 17, 1ର ଭ୍ୟାଲ୍ୟୁ 17 ବିଭକ୍ତ 20, 120ର ଭ୍ୟାଲ୍ୟୁ ଇଣ୍ଟୁ 120, ଏମିତି କଲେ ବି ହବ। ଯେମିତି ଆପଣ ଲଜିକ୍ ଲଗେଇ କରିପାରିବେ। ବୁଝି ହଉଛି? ନହେଲେ 20% ଇନକ୍ରିଜ କହିଥିଲି, 20% ଇନକ୍ରିଜ ମାନେ 20% ମାନେ ଫ୍ରାକ୍ସନଟା 1/5 ହଁ ନା ନାହିଁ? ସିଏ ଆମକୁ କ'ଣ ଦେଇଦେଇଛି? ଇନକ୍ରିଜଡ ଭ୍ୟାଲ୍ୟୁ ଦେଇଦେଇଛି 17। ଦେଖନ୍ତୁ, ଇନକ୍ରିଜ ମାନେ ମୁଁ କ'ଣ କହିଥିଲି? ଏଇଟାକୁ ଏଇଟା ମିଶେଇକି ଲେଖିବି, ଉପରେ ଲେଖିବେ 6, ଏଇଠି ଲେଖିବେ 5। ଏଇଟା ହେଲା ପୂର୍ବରୁ ଯେତିକି ଥିଲା, ଏଇଟା ହେଲା ବଢିଲା ପରେ ଯେତିକି ହେଲା। ପୂର୍ବରୁ ଥିଲା 5, ବଢିଲା ପରେ ହେଲା 6, ତାହେଲେ କେତେ ବଢିଲା? 1 ବଢିଲା, କାରଣ 5 ଉପରେ 1 ବଢିଲେ ହିଁ 6 ହବ ନା। ପୂର୍ବରୁ ଥିଲା 5, ବଢିକି ହେଲା 6, ତାହେଲେ କେତେ ବଢିଲା? 1 ବଢିଲା। ଏଇଠି 1 ବଢିଲା ଆମ ଅନୁସାରେ, କିନ୍ତୁ କୋଶ୍ଚିନ୍ ଅନୁସାରେ କେତେ ଦେଇଛି? ଯୋଉ ବଢିବା ଭ୍ୟାଲ୍ୟୁଟା କେତେ ଦେଇଛି? 17 ଟଙ୍କା ଦେଇଛି, କାରଣ 17 ଟଙ୍କା ବଢିଛି। ତାହେଲେ 1ର value 17। New price per KG ବଢିଲା ପରେ କେତେ ହେଲା? 6 ହେଲା। ଯଦି 1ର ଭ୍ୟାଲ୍ୟୁ 17, 6ର ଭ୍ୟାଲ୍ୟୁ ଯେମିତି ବୁଝିପାରିବେ, ଏଇଟା କଲେ ହବ, ଏଇଟା କଲେ ହବ। ଏଇ ମେଥଡଟା ବେସିକାଲି ମିକ୍ସଡ ଫ୍ରାକ୍ସନରେ କାମ ଦବ। ମିକ୍ସଡ ଫ୍ରାକ୍ସନରେ ଆପଣ ଇଜିରେ କରିପାରିବେ। ମିକ୍ସଡ ଫ୍ରାକ୍ସନ କେସରେ ଏଇ ମେଥଡଟା ବହୁତ କାମ ଦିଏ। ବୁଝିହଉଛି? ନହେଲେ ଏମିତି କଲେ ହବ, ଏମିତି କଲେ ହବ, ଏକା କଥା। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଜଷ୍ଟ ବେସିକ ଥିଲା ସବୁ। ଓକେ।
ଠିକ ଅଛି। ଠିକ ଅଛି, ଏଇଟା ଆଜି ଯେତିକି କ୍ଲାସ୍ ଥିଲା ଆପଣଙ୍କର ବେସିକ୍ କ୍ଲାସ୍ ଥିଲା। ଆମେ ପରସେଣ୍ଟେଜ ଭିତରକୁ ଜଷ୍ଟ ଏଣ୍ଟ୍ରି କରିଛେ। ଏଇଟା ଥିଲା ବେସିକ୍ କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ପରସେଣ୍ଟେଜର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ସବୁ ଆଗକୁ ଆଗକୁ ସଲ୍ଭ କରିକି ଯିବା। ଆହୁରି ଚାରିଟା କ୍ଲାସ୍ ନିହାତି ଲାଗିବ। ଓକେ, ଆଜି ବେସିକ୍ କ୍ଲାସ୍ଟାକୁ ଭଲସେ ଦେଖିନେଇଥିବେ କେମିତି କ'ଣ ସଲ୍ଭ ହେଉଛି, କୋଉ ମେଥଡ଼ରେ କେମିତି କ'ଣ ଆପଣ କ୍ଲିୟର। ଓକେ, ତ ନେକ୍ସଟ କ୍ଲାସ୍ରେ ଦେଖିବା এবି ମେଥଡ଼। କ'ଣ ପଢ଼ିବା? এবି ମେଥଡ଼ ବିଷୟରେ ପଢ଼ିବା। এবି ମେଥଡ଼, ଲ୍ୟାଡର ମେଥଡ଼ ଆଗକୁ ଯିବ। ଓକେ, ଠିକ ଅଛି। ନେକ୍ସଟ କ୍ଲାସ୍ରେ ଡିସ୍କସନ୍ ହବ এবି ମେଥଡ଼ ଗୋଟେ ଲ୍ୟାଡର ମେଥଡ଼। ଓକେ, ନେକ୍ସଟ କ୍ଲାସ୍ରେ ବି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ତାପରକୁ ତାପରେ ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଏଇଟା ଥିଲା ବେସିକ୍ କ୍ଲାସ୍ ଥିଲା ଆପଣଙ୍କର। ଓକେ, ଠିକ ଅଛି, ତ ଦେଖା ହବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।